Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜି ବି ବହୁତ ସାରା question, previous year question discuss କରିବା, ଯେଉଁଟା ଅଛି ଆପଣଙ୍କର ଓଏସଟେଟ୍ର। ଓଏସଟେଟ୍ର ଅଲରେଡ଼ି କ୍ଲାସେସ୍ ଚାଲୁଛି ଆମ ଚ୍ୟାନେଲରେ। ଯଦି ଆପଣ ପ୍ରିଭିୟସ୍ କ୍ଲାସେସ୍ ଦେଖିନାହାନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ସବୁଯାକ କ୍ଲାସ୍ ରେଡ଼ି ଅଛି। ଯେକୌଣସି କ୍ଲାସ୍ ଆପଣଙ୍କର ମିସ୍ ହେଇଯାଉଛି ଯଦି, ଆପଣ ସେଠି ଯାଇକି ଭିଜିଟ୍ କରିପାରିବେ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ରେଗୁଲାର କ୍ଲାସ୍ କରିବା, ବହୁତ ସାରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା କନସେପ୍ଟ ଥିଓରି ସହିତ, ଆଉ ବହୁତ ସାରା ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ କରିବା, ଯାହାଫଳରେ ଆପଣଙ୍କୁ ସେଇଟା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତାହେଲେ ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ତା ପୂର୍ବରୁ କହି ରଖୁଛି, ଯାହା ବି କ୍ୱେଶ୍ଚିନ୍ ଆଲୋଚନା କରାଯାଉଛି ଆମ ଚ୍ୟାନେଲରେ, ସବୁଯାକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି, ଟିକେ ତାକୁ ମଡିଫାଇ କରାଯାଇଛି, ଚ୍ୟାଲେଞ୍ଜିଂ କରାଯାଇଛି ଆପଣମାନଙ୍କ ପାଇଁ, ନିହାତି ଭାବରେ ଏଇଟା ହେଲ୍ପଫୁଲ୍ ରହିବ। Okay, the first number question is, according to NCF 2005, the role of a teacher has to be. ତାହେଲେ NCF 2005 ଅନୁଯାୟୀ ଗୋଟେ ଟିଚରର ରୋଲ୍ କ'ଣ ହେଇପାରେ? Authoritative, dictatorial, permissive or facilitative. ଆପଣମାନେ ଜାଣିଛନ୍ତି NCF 2005, ଯେଉଁଟାକି ଆମର fourth number of NCF, NCERT ଦ୍ୱାରା କରାଯାଇଛି। National Council of Educational Research and Training, NCERT ଦ୍ୱାରା କରାଯାଇଛି ଆପଣଙ୍କର NCF 2005। ଆଉ ତା ଦେହରେ ଆପଣଙ୍କର ପାଞ୍ଚଟା ଗାଇଡ଼ିଂ ପ୍ରିନ୍ସିପଲ୍ ରହିଛି, ଠିକ୍ ହେଲା, ଯେଉଁଟାକୁ ଆମକୁ ଫଲୋ କରିବାକୁ ଅଛି for the better performance in our school। ହେଲା, ସେ ଯେଉଁ ରହିଛି ପାଞ୍ଚଟା ପ୍ରିନ୍ସିପଲ୍, ତାକୁ ଯଦି ଆମେ ଦେଖିବା, ତାହେଲେ ଫର୍ଷ୍ଟ ନମ୍ବର ପ୍ରିନ୍ସିପଲ୍ ଆପଣଙ୍କର ହେଉଛି connecting knowledge to life outside school. ଆମ ବିଦ୍ୟାଳୟ ବାହାର ଜୀବନ ସହିତ ପିଲାଙ୍କୁ ଜଡ଼ିତ କରାଇବା। That mean ଆମ କରିକୁଲମକୁ ଏତେ ବଢ଼ିଆ ସେ ଡିଜାଇନ୍ କରିବା, ଯେମିତି ପିଲା ଡେଲି ଲାଇଫ୍ରେ ଯାହା ଏକ୍ସପେରିଏନ୍ସ କରୁଛି, ତାକୁ ଆମେ ଆମ କରିକୁଲମରେ ଇନକ୍ଲୁଡ଼ କରାଇବା। କେବଳ ଆମ ପିଲାକୁ ଶିକ୍ଷଣରେ କ୍ଲାସରୁମ୍ରେ ହିଁ ତାକୁ ସୀମିତ କରିକି ରଖିବାନି। ତାର ଶିକ୍ଷଣକୁ, ତାର ଟେକ୍ସଟ ବୁକ୍କୁ ଆମେ ବାହାର ଦୁନିଆ ସହିତ ମିଳିତ କରିବା। ସେକେଣ୍ଡ ଜିନିଷ ଆମର NCF କହିଛି, learning is shifted away from rote method. କେମିତି ଆମେ ରୋଟ୍ ମେଥଡ଼ରୁ ମୁକ୍ତ କରିବା ଶିକ୍ଷାକୁ? କେବଳ ଘୋଷିକି ମନେ ରଖେଇବାନି, ବରଂ ପିଲାଙ୍କୁ କ'ଣ କରିବା, ଏକ୍ସପ୍ଲୋର କରିବାକୁ ଦେବା। ନଲେଜକୁ ପିଲାମାନେ କେମିତି କନଷ୍ଟ୍ରକ୍ଟ କରିବେ, ଜ୍ଞାନର ନିର୍ମାଣ କରିବେ, ତା ଉପରେ ଜୋର ଦିଆଯାଇଛି NCFରେ। ଥାର୍ଡ ପ୍ରିନ୍ସିପଲ୍ NCFର ହେଉଛି overall development of child, not text book centric. ହେଲା, ଆମେ ପିଲାର କ'ଣ କରିବା ନା ଓଭରାଲ୍ ଡେଭଲପମେଣ୍ଟ କରାଇବା, ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରାଇବା, କେବଳ ବହି ଜ୍ଞାନ ସହିତ ସୀମିତ କରି ରଖିଦେବା ନାହିଁ। ତାର ଫିଜିକାଲ ଡେଭଲପମେଣ୍ଟ ହେଉଛି ନା ନାହିଁ, ତାକୁ ପ୍ରପରଲି ଆମେ ନରିଶ କରୁଛେ, ତା ପାଇଁ ମିଡ୍ ଡେ ମିଲ୍ ବ୍ୟବସ୍ଥା ଅଛି, ରାଇଟ୍? ତାର କଗ୍ନିଟିଭ୍ ଡେଭଲପମେଣ୍ଟ ତାକୁ ଆମେ କରାଇବା, ତା ସହିତ ପିଲାକୁ ଇମୋସନାଲି ଡେଭଲପ୍ କରାଇବା, ଠିକ୍ ହେଲା। ସମାଜରେ ସେ କେମିତି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିପାରିବ, ସେଥିପାଇଁ ଆମେ ତାର ସୋସିଆଲ ଡେଭଲପମେଣ୍ଟ କରାଇବା। ଗୁଡ୍ ୱେଲ୍ ବିହେଭିଅର କେମିତି ସେ ଶିଖିବ, ତାର ମୋରାଲ ଡେଭଲପମେଣ୍ଟ ମଧ୍ୟ ଭଲସେ କରାଇବା। ଓକେ, ସେଥିପାଇଁ ଆପଣଙ୍କର NCF 2005 ଜୋର ଦେଇଛି। ତା ସହିତ ଫୋର୍ଥ ନମ୍ବରର ପ୍ରିନ୍ସିପଲ୍ ହେଉଛି exam system should be more flexible. ଆପଣଙ୍କର ଯେଉଁ ପରୀକ୍ଷା ରହୁଛି, ସେଇଟା ବହୁତ ଫ୍ଲେକ୍ସିବଲ୍ ହେବ, ଠିକ୍ ହେଲା, ଆଉ ଇଣ୍ଟିଗ୍ରେଟେଡ୍ ହେବ କ୍ଲାସରୁମ୍ ଲାଇଫ୍ ସହିତ, ଆଉ ବିଲକୁଲ ବୋଝମୁକ୍ତ ଶିକ୍ଷା ରହିବ, ଠିକ୍ ହେଲା। ଆଉ ଫିଫ୍ଥ ନମ୍ବରର ଯେଉଁ ଆପଣଙ୍କର ପ୍ରିନ୍ସିପଲ୍ ରହିଛି, ସେଇଟା ହେଉଛି ଆପଣଙ୍କର nurturing democratic polity of our country. ପିଲାକୁ ଗୋଟେ ଭଲ ନାଗରିକ ଭାବରେ ଆମେ କେମିତି ଗଢ଼ି ତୋଳିବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ। ତାହେଲେ I Hope ଆପଣଙ୍କୁ ପାଞ୍ଚଟା ଯେଉଁଟା ରହିଛି NCFର ଗାଇଡ଼ିଂ ପ୍ରିନ୍ସିପଲ୍, ସେଇଟା ବୁଝି ହେଉଥିବ। ତାହେଲେ ସେ ସବୁ ପାଇଁ ଯାହା ବି ଆମର ଏମ୍ ରହିଛି, NCFର ଯେଉଁ ଗାଇଡ଼ିଂ ପ୍ରିନ୍ସିପଲ୍ ରହିଛି, ସେ ସବୁ ପାଇଁ ଗୋଟେ ଟିଚରର ରୋଲ୍ କ'ଣ? ସେଇଟା ହେଉଛି ଫାସିଲିଟେଟିଭ୍ ରୋଲ୍। କ୍ଲିଅର? ଗୋଟେ ଟିଚର ସେଥିପାଇଁ ଗୋଟେ ଫାସିଲିଟେଟର ହେବ, ଅର୍ଥାତ୍ ଆମର କେମିତି ଲର୍ଣ୍ଣିଂଟା ଚାଇଲ୍ଡ ସେଣ୍ଟର୍ଡ ହେବ। ଓକେ, ପିଲାକୁ କେମିତି ଆମେ ସେଣ୍ଟର ଭାବିକି, ଶିକ୍ଷଣର କେନ୍ଦ୍ରବିନ୍ଦୁ ଭାବିକି, ପିଲାର କ'ଣ ନିଡ୍ସ ଅଛି, ଡିଜାୟାର ଅଛି, ସେ ଅନୁଯାୟୀ ଆମେ ତାକୁ ଶିକ୍ଷଣ ଦେବା। ଆମେ ହେଉଛେ ଆଜ୍ ଅ ଟିଚର, ଏଠି ସେ ଟିଚର କ'ଣ ଅଛନ୍ତି ନା ଗୋଟେ ସୁବିଧାଦାତା, ଅର୍ଥାତ୍ ସେ ସିଚୁଏସନ୍ ପ୍ରୋଭାଇଡ଼ କରିବେ, ପିଲାମାନେ ନିଜେ ସେଥିରେ ଇନଭଲ୍ଭ ହେବେ, ଆକ୍ଟିଭିଟି ପିଲାମାନେ ନିଜେ କରିବେ, ଆଉ ଟିଚର ଜଣେ ହେଉଛନ୍ତି ଫ୍ୟାସିଲିଟେଟର, ୟାନି ସୁବିଧାଦାତା। I Hope ଆପଣଙ୍କ ଅପସନ୍ ନମ୍ବର ଡି କ୍ଲିୟର ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Adolescence is a period of stress and strain, storm and strike. Which educationalist suggested this statement? ଦେଖନ୍ତୁ, ଏଇଟା ଆଡୋଲସେନ୍ସରୁ ପ୍ରଶ୍ନ।
ତାହେଲେ ଆଡୋଲସେନ୍ସ ପିରିୟଡ଼କୁ କେଉଁ educationalist stress and strain, storm and striker ଅବସ୍ଥା କହିଛନ୍ତି ବା ଝଡ଼ ତୋଫାନର ଅବସ୍ଥା କହିଛନ୍ତି ଆଡୋଲସେନ୍ସକୁ? ଠିକ୍ ହେଲା। ପିଆଜେ, ଷ୍ଟାନଲି ହଲ୍, ଇଏ ପିଲ୍ ନା ଏ ଟି ଜସ୍ଲିଡ୍? ତାହେଲେ ଆନ୍ସର ହେଇଯିବ ଆପଣଙ୍କର ଷ୍ଟାନଲି ହଲ୍। ଷ୍ଟାନଲି ହଲ୍ ଆଡୋଲସେନ୍ସକୁ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ର ବା ଷ୍ଟର୍ମ ଆଣ୍ଡ ଷ୍ଟ୍ରାଇକ୍ର ଅବସ୍ଥା କହିଛନ୍ତି, କାରଣ ଆଡୋଲସେନ୍ସ ପିରିୟଡ଼ରେ ପିଲାର ମେଣ୍ଟାଲ ଏବିଲିଟି, ତାର ଇମୋସନ୍, ସେସବୁରେ ବହୁତ ସାରା ଚେଞ୍ଜେସ୍ ଆସିଥାଏ। ତାର ଫିଜିକାଲ ଚେଞ୍ଜେସ୍, ତାର ଇମୋସନାଲ ନିଡ୍ ସେଇଟା ଡିଫରେଣ୍ଟ ଥାଏ। ଆଉ ସେ ପିରିୟଡ଼କୁ ସେ ଷ୍ଟ୍ରେସ୍ ଆଣ୍ଡ ଷ୍ଟର୍ମର ପିରିୟଡ଼ କହିଛନ୍ତି। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ ଯିବା। What does intelligence quotient of a child signify? Intelligence quotient ବା IQ କହିଲେ ଆପଣମାନେ କ'ଣ ବୁଝନ୍ତୁ? ସର୍ବପ୍ରଥମେ ଆମେ ଜାଣିବା ଇଣ୍ଟେଲିଜେନ୍ସ କ'ଣ। ଇଣ୍ଟେଲିଜେନ୍ସ କହିଲେ ଗୋଟେ ପିଲା ସମାଜରେ ତାର ଯେଉଁ ସବୁ ଗୁଣ ଦେଖାଉଛି, ଯେମିତି ଗୋଟେ ପିଲା କେମିତି ମୋରାଲି ସାଉଣ୍ଡ ଅଛି ବା ସୋସିଆଲି କେମିତି ସେ ସାଉଣ୍ଡ ଅଛି ନା ନାହିଁ, ଫିଜିକାଲି ଅଛି ନା ନାହିଁ। ଦେଖନ୍ତୁ, ଗୋଟେ ପିଲାର ଫିଜିକାଲ ଯେଉଁ ରହିଲା ତାର ଆବଶ୍ୟକତା ଯେଉଁ ଅଛି, ତାର ଫିଜିକାଲି ସେ ଷ୍ଟ୍ରଙ୍ଗ ଅଛି ନା ନାହିଁ ପଢ଼ିବା ପାଇଁ, ତାର ଇମୋସନାଲ ଡେଭଲପମେଣ୍ଟ ହେଇଛି ନା ନାହିଁ, ମୋରାଲ ଡେଭଲପମେଣ୍ଟ ହେଇଛି ନା ନାହିଁ, ତା ରିଲେଟେଡ୍ ସେ ଯେଉଁ ପିଲାର ସେ ସବୁ ଫୁଲଫିଲ୍ ହେଇଛି, ତାର ଇଣ୍ଟେଲିଜେନ୍ସ ଅଲଗା। ଆଉ ଗୋଟେ ପିଲା ଯଦି ଫିଜିକାଲି ୱିକ୍ ଅଛି, ହେଲା, ସୋସିଆଲି ସେ ପିଲା ସମସ୍ତଙ୍କ ଠାରୁ ଅଲଗା ହେଇ ରହୁଛି, ତାହେଲେ ମଧ୍ୟ ତାର ଇଣ୍ଟେଲିଜେନ୍ସ ଅଲଗା। ବୁଝିପାରୁଛନ୍ତି? ତାହେଲେ ସେ ଯେଉଁ ସମାଜରେ ଖାପ ଖୁଆଇ ଚଳିବାର ଯେଉଁ ଗୁଣ ରହିଛି ପିଲା ଭିତରେ, ତାକୁ ହିଁ ଆମେ ଇଣ୍ଟେଲିଜେନ୍ସ ବୋଲି କହିଥାଉ। ଠିକ୍ ହେଲା। ଆଉ ଏ ଇଣ୍ଟେଲିଜେନ୍ସ ବିଷୟରେ ପ୍ରଥମ ପରୀକ୍ଷା ବା ପ୍ରଥମ IQ test ବା ବୁଦ୍ଧି ପରୀକ୍ଷା ହେଇଥିଲା ଆପଣଙ୍କର ସାଇମନ୍ ଆଉ ବିନେ ଦ୍ୱାରା। ଆଲଫ୍ରେଡ ବିନେଟ୍ ଆଉ ଜନ୍ ସାଇମନ୍ ଦ୍ୱାରା ପ୍ରଥମେ ଆପଣଙ୍କର ବୁଦ୍ଧି ପରୀକ୍ଷଣ କରାଯାଇଥିଲା। ଠିକ୍ ହେଲା। ଆଉ ଏଇ ଯେଉଁ IQ ରହିଛି, ହେଲା, IQର ଅର୍ଥ ବା IQକୁ ଆମେ କେମିତି ବାହାର କରୁଛେ? Mental age by chronological age into 100। ଅର୍ଥାତ୍ ଆମେ କ'ଣ କରିବା? Mental age divided by chronological age and then multiplied by 100। ଠିକ୍ ହେଲା। ଏଇଟା ହେଉଛି IQ of a child. ଏଇ ଯେଉଁ IQର ଫର୍ମୁଲା ଅଛି, ୟାକୁ ଦେଇଥିଲେ ୱିଲିୟମ ଷ୍ଟର୍ନ। ୱିଲିୟମ ଷ୍ଟର୍ନ ହେଲା, କିନ୍ତୁ ଇଏ ଫର୍ମୁଲାକୁ କମ୍ପ୍ଲିଟ୍ କରିଥିଲେ ଟର୍ମେନ୍। ଏଟାକୁ ମନେ ରଖିବେ। ଦେଖନ୍ତୁ, ୱିଲିୟମ ଷ୍ଟର୍ନ ଯେଉଁ IQର ଫର୍ମୁଲା ଦେଇଥିଲେ, ସେଇଟା ଥିଲା mental age by chronological age, ଆଉ ତା ଦେହରେ ଇଣ୍ଟୁ ଯେଉଁ 100 କରିଛନ୍ତି, ସେ କରିଛନ୍ତି ଆପଣଙ୍କର ଟର୍ମେନ୍। That's Y କୁହାଯାଏ IQ ଫର୍ମୁଲାକୁ କମ୍ପ୍ଲିଟ୍ କରିଛନ୍ତି ଟର୍ମେନ୍। ଆଉ ଟର୍ମେନ୍ଙ୍କ ଦ୍ୱାରା ଆପଣଙ୍କର IQର ଟେବୁଲ ମଧ୍ୟ ଦିଆଯାଇଛି। ଠିକ୍ ହେଲା। ପ୍ରତ୍ୟେକ ଥର ଆପଣଙ୍କର IQ ଟେବୁଲରୁ ମଧ୍ୟ କ୍ୱେଶ୍ଚିନ୍ ପଚାରେ। ଠିକ୍ ହେଲା। ସେଇଟା ମଧ୍ୟ ଜାଣିବା ନିହାତି ଭାବରେ ଦରକାର ଆପଣମାନଙ୍କୁ। IQ related ଯେଉଁ ରହିଛି ଆପଣଙ୍କର ଟେବୁଲ, ସେଇଟା ଟର୍ମେନ୍ ଦେଇଛନ୍ତି। ଓକେ। ଆଉ ସେ ରିଲେଟେଡ୍ ଆପଣଙ୍କୁ ବହୁତ ଥର କ୍ୱେଶ୍ଚିନ୍ ପଚାରେ। ସୋ ମୁଁ କହିବାକୁ ଚାହିଁବି, ଯେଉଁ ପିଲାର IQ 140+ ହେଇଥାଏ, ସେ ପିଲା ହେଉଛି ଜିନିୟସ୍। ଓକେ। ଯେତିକି କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ବା ପରୀକ୍ଷାରେ ପଚାରୁଛି, ସେଇଟା ମୁଁ କହିଦେଉଛି। 140+ ଯାହାର IQ, ସେ ପିଲା ହେଉଛି ଜିନିୟସ୍। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରେ ଆପଣଙ୍କର, ଯେଉଁ ପିଲାର IQ 120ରୁ 130, ସେ ପିଲା ହେଉଛି ସୁପେରିୟର। ସୁପେରିୟର, ଠିକ୍ ହେଲା। ଜିନିୟସ୍ ଜାଣିଲେ 140+, ସୁପେରିୟର ହେଉଛି 120ରୁ 130। ଆଉ ନର୍ମାଲ IQ ହେଲା 90ରୁ 100। ହେଲା। ଯେଉଁ ପିଲାର IQ 90ରୁ 100, ସେ ହେଉଛି ନର୍ମାଲ ପିଲା। ଆଉ ବର୍ଡ଼ର ଲାଇନ୍ କେଉଁଟା? ବର୍ଡ଼ର ଲାଇନ୍ ହେଉଛି 70ରୁ 80। ଯାହାର IQ 70ରୁ 80, ସେ ପିଲା ହେଉଛି ବର୍ଡ଼ର ଲାଇନ୍ରେ ଅଛି। ଆଉ ଯେଉଁ ପିଲାର IQ ବହୁତ କମ୍, ଆପଣଙ୍କର ବିଲୋ 25 ହେଇଯାଉଛି, ତାକୁ ସୁଧାରିବା ଭାରି କଷ୍ଟକର ବା ସୁଧାରି ହେବ ନାହିଁ, ସେଇଟା ହେଉଛି ଇଡ଼ିଅଟ୍। ଓକେ, ବୁଝିପାରୁଛନ୍ତି? ମୁଁ କହିଲି 140+ IQ ହେଲେ ସେଇଟା ହେଉଛି ଆପଣଙ୍କର ଜିନିୟସ୍, 120 to 130 ହେଲେ ସୁପେରିୟର, 90ରୁ 100 ହେଲେ ସେଇଟା ନର୍ମାଲ ବା ଆଭରେଜ, ଆଉ 70ରୁ 80 ହେଲେ ସେଇଟା ଡଲ୍ ବା ବର୍ଡ଼ର ଲାଇନ୍ରେ ଆସିବ, ଆଉ ବିଲୋ 25 ଆସିଲେ ସେଇଟା ଇଡ଼ିଅଟ୍ କାଟାଗୋରୀରେ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Social changes during adolescence include. Adolescence ପିରିୟଡ଼ରେ ଯେଉଁ ସୋସିଆଲ ବିହେଭିୟର ଆସୁଛି, ସେଇଟା କ'ଣ ଇନକ୍ଲୁଡ଼ କରେ? Adult like behaviour, imagination, restlessness, fear and shame. ତାହେଲେ ସୋସିଆଲ ଚେଞ୍ଜେସ୍, ଯେତେବେଳେ ଆଡଲସେନ୍ସ ପିରିୟଡ଼ରେ ପିଲାକୁ ଆମେ ସୋସିଆଲି ଚେଞ୍ଜ କରୁ, ତାହେଲେ ସେ ପିଲା adult like behaviour, option A ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, who define learning to be a change in behaviour as a result of experience? ଦେଖନ୍ତୁ, ଯେକୌଣସି ବି ଏକ୍ଜାମ୍, ଏଇଟା ଯେହେତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ତେଣୁ ମୁଁ କହୁଛି। ଦେଖନ୍ତୁ, ପ୍ରାୟତଃ ଆପଣଙ୍କର କ୍ୱେଶ୍ଚନ୍ ପଚାରୁଛି, ଯାହା ବି ଯେକୌଣସି ପେପର୍ ଆପଣ ନିଅନ୍ତୁ, ସବୁ ସିଫ୍ଟରେ ଆପଣଙ୍କର, ମାନେ ଯେତେ ଥର ବି ଏକ୍ଜାମ୍ ହେଇଛି ଓଷ୍ଟେଟ୍ର, ପ୍ରତିଟି କ୍ୱେଶ୍ଚନ୍ରେ ଆପଣଙ୍କର ସଂଜ୍ଞା ରିଲେଟେଡ୍ ପକ୍କା କ୍ୱେଶ୍ଚନ୍ ପଚାରୁଛି। That mean କାହାର କ'ଣ ମତ ରହିଛି, କିଏ କ'ଣ କହିଛନ୍ତି। Learning to be a change in behaviour as a result of experience. Experience ଫଳରେ ପିଲାର ବିହେଭିୟର ଯେଉଁ ପରିବର୍ତ୍ତନ ହେଉଛି, ସେଇଟା ହେଉଛି ଲର୍ଣ୍ଣିଂ ହେଲା। ଏଇଟା କିଏ କହିଛନ୍ତି? ଏଇଟା ହେଉଛି କବଲିନଙ୍କ ମତ। କବଲିନ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, the desire for self fulfillment to realize one's own potentialities comes under. ଦେଖନ୍ତୁ, ଏଠି କ'ଣ କ୍ୱେଶ୍ଚିନ୍ କୁହାଯାଇଛି। ଏଇଟା ଆକ୍ଚୁଆଲି ହେଉଛି ଆପଣଙ୍କର ଆବ୍ରାହାମ ମାସ୍ଲୋଙ୍କର ହାଇରାର୍କି ଅଫ୍ ନିଡ୍ରୁ ପ୍ରଶ୍ନ ହେଲା। ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି? The desire for self fulfillment ହେଲା, ନିଜର ଆତ୍ମସିଦ୍ଧି ପାଇବା, ସେଲ୍ଫ ଫୁଲଫିଲମେଣ୍ଟ ପାଇଁ ଯେଉଁ desire to realize one's own potentialities, ଏଇଟା କାହା ଭିତରେ ଆସେ? ଆମେ ଯଦି ଦେଖିବା, ଯେଉଁ ଆବ୍ରାହମ ମାସ୍ଲୋଙ୍କର ହାଇରାର୍କି ଅଫ୍ ନିଡ୍ସ ଅଛି, ତା ଦେହରେ ପ୍ରଥମେ ଆସୁଛି ହେଲା, ଫାର୍ଷ୍ଟ ନିଡ୍ ହେଲା ଫିଜିଓଲୋଜିକାଲ ନିଡ୍। ଫିଜିଓଲୋଜିକାଲ ନିଡ୍, ଏ ଫିଜିଓଲୋଜିକାଲ ନିଡ୍ କହିଲେ ମାନେ ଗୋଟେ ପିଲାର ଖାଦ୍ୟ, ତା ସହିତ ତାର ୱାଟର, ଫୁଡ୍, ୱାଟର, ଠିକ୍ ହେଲା, ତାର ନିଦ୍ରା, ଏସବୁ ଯେଉଁ ରହିଲା, ଜୀବନ ଯାପନ କରିବା ପାଇଁ ଯେଉଁ ତାର ଖାଦ୍ୟ, ବଞ୍ଚିବା ପାଇଁ ଯେଉଁଟା, ସେଇଟା ହେଉଛି ଫିଜିଓଲୋଜିକାଲ ନିଡ୍। ଖାଇବା, ଖାଇ ପିଇ ବଞ୍ଚିବା, ଶୋଇବା, ଏସବୁ ଯେଉଁ ବେସିକ୍ ନିଡ୍ ରହିଲା, ଏଇଟା ହେଉଛି ଫିଜିଓଲୋଜିକାଲ ନିଡ୍ରେ ଆସେ। ସେକେଣ୍ଡ ଯଦି ଦେଖିବା, ସେକେଣ୍ଡ ନିଡ୍ରେ ସେ କହିଛନ୍ତି ସେଫ୍ଟିର ନିଡ୍। ଠିକ୍ ହେଲା, ଫିଜିଓଲୋଜିକାଲ ନିଡ୍ ହେଇଗଲା। ତାପରେ ତାର ହେଲା ସୁରକ୍ଷା ପ୍ରତି ସେ କେମିତି ଭଲସେ ପ୍ରୋଟେକ୍ଟେଡ୍ ରହିବ ନା ନାହିଁ, ସେଇଟା ହେଉଛି ତାର ସେଫ୍ଟି ନିଡ୍। ଥର୍ଡ ନିଡ୍ ହେଉଛି ତାର ଲଭ୍ ଆଣ୍ଡ ବିଲଙ୍ଗିଂ ହେଲା, ତାର ସମ୍ପର୍କ ସମାଜରେ ରହିବା ପାଇଁ ହେଲା, ତାର ଲଭ୍ ଆଣ୍ଡ ବିଲଙ୍ଗିଂ ରହିବା ଦରକାର, ତାର ନିଜର କେହି ରହିବା ଦରକାର ଯିଏ ତାକୁ ଲଭ୍ ଆଫେକ୍ସନ୍ ଦେଇପାରିବ। ତା ସହିତ ଆଉ ଗୋଟେ ସେ ଦେଇଛନ୍ତି, ସେ ନିଡ୍ ହେଉଛି ତାର ଏଷ୍ଟିମ୍, ମାନେ ସମାଜରେ ସେ କେମିତି ନିଜର ପେହଚାନ କ୍ରିଏଟ୍ କରିବ, ରେକଗ୍ନିସନ୍ ତାକୁ ଦରକାର ହେଲା, ସେଇଟା ହେଉଛି ତାର ଏଷ୍ଟିମ୍। ଓକେ, ଏଇ ଯେଉଁ ଚାରିଟା ଷ୍ଟିମ୍ ରହିଲା, ଏଇଟା ହେଉଛି ତାର ମାନେ ଯଦି କହିବା ଡେଫିସିଏନ୍ସି ନିଡ୍ସ କୁହାଯାଏ। ୟାର ଅର୍ଥ ଏତିକି ଜିନିଷ ଯେତେବେଳେ ମଣିଷକୁ ମିଳିଯାଏ, ତାର ଆଉ ମୋଟିଭେସନ୍ ଆଗକୁ ହୁଏନି, ଅର୍ଥାତ୍ ସେ ଆଉ ଏତେ ମୋଟିଭେଟେଡ୍ ହୁଏନି ଜୀବନରେ ଆଗକୁ କରିବା ପାଇଁ। ସେ ଭାବିବ, ମୋ ପାଖରେ କ'ଣ ଫିଜିକାଲି ମୋତେ ସବୁ ଆଭେଲେବୁଲ୍ ଅଛି, ମୁଁ ଖାଇ ପିଇକି ଆରାମସେ ରହିଛି, ମୋ ପାଖରେ ସେଫ୍ଟି ବି ଅଛି, ଲଭ୍ ଆଣ୍ଡ ବିଲଙ୍ଗିଂ ବି ଅଛି, ଆଉ ମୋର ସମାଜରେ ଗୋଟେ ରେକଗ୍ନିସନ୍, ମୋର ଗୋଟେ ପେହଚାନ ମଧ୍ୟ ଅଛି ହେଲା। ଏଠି ସେ ମୋଟିଭେସନର ପିକ୍ ଲେଭେଲରେ ପହଞ୍ଚିଯାଏ। କିନ୍ତୁ ତା ଉପରେ ବି ଆଉ ଗୋଟେ ଅଛି, ଯେଉଁଟା ହେଉଛି ତାର କେଉଁଟା? ସେଲ୍ଫ ଆକ୍ଚୁଆଲାଇଜେସନ୍। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେଲ୍ଫ ଆକ୍ଚୁଆଲାଇଜେସନ୍, ଯେଉଁଠି ସବୁ ଲୋକ ପହଞ୍ଚି ପାରନ୍ତି ନାହିଁ ହେଲା। 100ରେ 2% ଲୋକ ଏଠି ପହଞ୍ଚିବା ଭାରି କଷ୍ଟକର ହେଲା, ଯେଉଁଥିରେ କି ତାର ମୋଟିଭେସନ୍ ବହୁତ ଇନକ୍ରିଜ୍ ହେଇଯାଏ। ଆଉ ଏଇଟା ହେଉଛି ମାନେ ତାର ଆତ୍ମସିଦ୍ଧି, ମାନେ ଆମେ କ'ଣ, ମନୁଷ୍ୟ କ'ଣ, ତାର ଖୋଜରେ ପଳେଇବା, ଯେମିତି ଆମେ ଗୌତମ ବୁଦ୍ଧଙ୍କୁ କହିପାରିବା, ସେଇ ଟାଇପ୍ର ଲୋକ। ସେଇଟା ହେଉଛି ଆମର ସେଲ୍ଫ ଆକ୍ଚୁଆଲାଇଜେସନ୍ ପୋଟେନ୍ସିଆଲ। ଏଇଟା ହେଉଛି ଆପଣଙ୍କର option D. Okay, the desire for self fulfillment, realize one's own potentiality comes under self actualization, ଯେଉଁଟାକୁ ସବୁଠୁ ଉପରେ ରଖିଛନ୍ତି ଆବ୍ରାହାମ ମାସ୍ଲୋ। ନେକ୍ସଟ ଦେଖିବା, teacher's nod and smiles comes under. ଦେଖନ୍ତୁ, କ୍ଲାସରୁମ୍ରେ ପିଲାମାନେ ଅଛନ୍ତି ହେଲା, ଆଉ ଟିଚର କ'ଣ ପଢ଼େଇଲା ବେଳେ ଟିଚର କ'ଣ କରୁଛନ୍ତି? ନୋଡ୍ କରୁଛନ୍ତି, ମୁଣ୍ଡ ହଲାଉଛନ୍ତି ଆଉ ସ୍ମାଇଲ୍ କରୁଛନ୍ତି। ସେଇଟା କ'ଣ? Positive non verbal reinforcement, positive verbal reinforcement, negative verbal reinforcement ନା ନେଗେଟିଭ୍ ନନ୍ ଭର୍ବାଲ ରେନଫୋର୍ସମେଣ୍ଟ? ଦେଖନ୍ତୁ, ଟିଚର ଯେତେବେଳେ କ'ଣ କରୁଛନ୍ତି, ମୁଣ୍ଡ ହଲାଉଛନ୍ତି, ସ୍ମାଇଲ୍ କରୁଛନ୍ତି, ୟାର ଅର୍ଥ ସେ ଭର୍ବାଲି କିଛି କହୁନାହାନ୍ତି। ଯେଉଁଠି ଆପଣଙ୍କର ଭର୍ବାଲ ଅଛି, ତାକୁ କାଟି ଦିଅନ୍ତୁ। ଏଇଟା ହେଉଛି ସବୁବେଳେ ନନ୍ ଭର୍ବାଲ।
ହେଲା, ଏଇଟା ହେଉଛି ଟିଚରଙ୍କର ସାଙ୍କେତିକ ଭାଷା, ରାଇଟ୍? ଆଉ ସେ କ'ଣ କରୁଛନ୍ତି? ମୁଣ୍ଡ ହଲାଉଛନ୍ତି ଆଉ ସ୍ମାଇଲ୍ କରୁଛନ୍ତି। ଅର୍ଥାତ୍ ସେ କ'ଣ କରୁଛନ୍ତି? ପିଲାକୁ ଗୋଟେ ପଜିଟିଭଲି ମୋଟିଭେଟ୍ କରୁଛନ୍ତି, ରାଇଟ୍? ଏଠି ନେଗେଟିଭ୍ ଆନ୍ସର ହେବ ନାହିଁ, ଆନ୍ସର ହେବ ପଜିଟିଭ୍ ନନ୍ ଭର୍ବାଲ ରେନଫୋର୍ସମେଣ୍ଟ। ପିଲା କିଛି କ୍ଲାସରୁମ୍ରେ ମାନେ କ'ଣ ପ୍ରଦର୍ଶନ କରିଛି ଆଉ ଟିଚରକୁ ସେ ଭଲ ଲାଗିଛି, ତେଣୁ ସେ ତାଙ୍କୁ ସମର୍ଥନ ଜଣାଇଛନ୍ତି ପିଲାକୁ ନୋଟ୍ କରିକି ଆଉ ସ୍ମାଇଲ୍ କରିକି। ତେଣୁ ଆମେ କହିପାରିବା ଏଇଟା ଗୋଟେ ପଜିଟିଭ୍ ରେନଫୋର୍ସମେଣ୍ଟ। ଯେହେତୁ ସେ କିଛି କହିକି କରିନାହାନ୍ତି, ତେଣୁ ଏଇଟା ଅଣବାଚନିକ ବା non verbal reinforcement. So option A ହେବ ଏଠି right answer. Next question. The process of establishing a new fact from a given fact is known as. ଗୋଟେ ପ୍ରୋସେସ୍ ଯେଉଁଥିରେ କ'ଣ ହୁଏ ନା ଗିଭେନ୍ ଫ୍ୟାକ୍ଟରୁ ଆଉ ଗୋଟେ ନ୍ୟୁ ଫ୍ୟାକ୍ଟ ବାହାର କରାଯାଏ, ତାକୁ କ'ଣ କହନ୍ତି? ଡିଡକ୍ସନ୍, ଇଣ୍ଡକ୍ସନ୍, ଆନାଲଗ ନା ଇମାଜେରୀ? ଆନ୍ସର ହେଇଯିବ ଏଠି ଡିଡକ୍ସନ୍ ଅଫ୍ ଫ୍ୟାକ୍ଟ। ଓକେ, ଯେତେବେଳେ କ'ଣ କରାଯାଏ ନା ଗୋଟେ ଗିଭେନ୍ ଫ୍ୟାକ୍ଟରୁ ନୂଆ ଫ୍ୟାକ୍ଟ କଢ଼ାଯାଏ, ତାକୁ ଡିଡକ୍ସନ୍ କହନ୍ତି। ଅପସନ୍ ଏ ହେବ ଏଠି right answer. If a test gives the same result whenever it is repeated, it is called. ଦେଖନ୍ତୁ, ଏଇ ପ୍ରଶ୍ନ ବାରମ୍ବାର ଆପଣଙ୍କୁ ପରୀକ୍ଷାରେ ଦେଖିବାକୁ ମିଳୁଛି। ସେଇଟା ଭ୍ୟାଲିଡିଟିରୁ ହଉ, ରିଲାବିଲିଟି ହଉ କିମ୍ବା ଅବଜେକ୍ଟିଭିଟି ବା ୟୁଜାବିଲିଟିରୁ ହଉ। ନିହାତି ଭାବରେ ଆମେ ଯେଉଁ କାଲି କ୍ଲାସ୍ କରିଥିଲେ, ତା ଦେହରେ ବି ଗୋଟେ କ୍ୱେଶ୍ଚିନ୍ ଏହିପରି ଥିଲା। ଓକେ, ଦେଖନ୍ତୁ, ଯେତେବେଳେ ବି ଟେଷ୍ଟରେ ସେମ୍ ରେଜଲ୍ଟ ଆସିବ ରିପିଟେଡ଼ଲି, ତାହେଲେ ସେଟା ହେଉଛି ତାର କ'ଣ ବିଶ୍ୱାସନୀୟତା ଗୁଣ ବା ରିଲାବିଲିଟି ଅଫ୍ ଅ ଟେଷ୍ଟ। ଭ୍ୟାଲିଡିଟି କ'ଣ? ଯେଉଁ ପରୀକ୍ଷାର ଉଦ୍ଦେଶ୍ୟ ନେଇକି ଆମେ ଟେଷ୍ଟ କରିଛେ, କ୍ୱେଶ୍ଚିନ୍ ବି ସେଇ ପରୀକ୍ଷା ରିଲେଟେଡ୍ ହିଁ ପକେଇବା, ସେଇଟା ହେଉଛି ଭ୍ୟାଲିଡିଟି ଅଫ୍ ଟେଷ୍ଟ। ରିଲାବିଲିଟି କହିଲେ କ'ଣ? ଯେତେ ଥର ଟେଷ୍ଟ ନିଆଯାଉ, ଉତ୍ତର ସବୁବେଳେ ବା ଆନ୍ସର ସବୁବେଳେ, ମାର୍କ ପିଲା ସବୁବେଳେ ସମାନ ରଖୁଥିବ, ସେଇଟା ହେଉଛି ରିଲାବିଲିଟି ଅଫ୍ ଟେଷ୍ଟ। ଆଉ ଅବଜେକ୍ଟିଭିଟି କହିଲେ ଯେଉଁଥିରେ ବ୍ୟକ୍ତିନିଷ୍ଠତା ଦେଖାଯାଏ ନାହିଁ, ଯେତେ ଜଣ ବି ଖାତା ଦେଖିଲେ ସବୁବେଳେ କ'ଣ ହୁଏ? ସେମ୍ ସ୍କୋର ହିଁ ଆସେ, ରାଇଟ୍? ତେଣୁ ଏସବୁ ଆପଣ ବୁଝିପାରିଥିବେ। ଏଠି ଆମର ଆନ୍ସର ହେଇଗଲା ରିଲାବିଲିଟି। ପରବର୍ତ୍ତୀ question, which is the father of genetic epistemology? ହେଲା, ଜେନେଟିକ୍ ଏପିଷ୍ଟେମୋଲୋଜିର ଫାଦର କାହାକୁ କୁହାଯାଏ? ଜେନେଟିକ୍ ଏପିଷ୍ଟେମୋଲୋଜି, ଜେନେଟିକ୍ ଏପିଷ୍ଟେମୋଲୋଜିର ଅର୍ଥ ହେଉଛି theory of human knowledge, theory of human knowledge. ହେଲା, ଇଏ ହେଉଛନ୍ତି ଆମର ଜିନ୍ ପିଆଜେ। ଜିନ୍ ପିଆଜେ ହେଉଛନ୍ତି ଫାଦର ଅଫ୍ ଜେନେଟିକ୍ ଏପିଷ୍ଟେମୋଲୋଜି ଆଉ ଫାଦର ଅଫ୍ ପେଡାଗୋଜି ମଧ୍ୟ ୟାଙ୍କୁ କୁହାଯାଏ। ଏଇଟା ଆପଣ ମନେ ରଖିବେ। ସୁଇଜରଲ୍ୟାଣ୍ଡରେ ଜନ୍ମ ହେଇଥିଲେ ଜିନ୍ ପିଆଗେଟ୍। ଆଉ ଇଏ ପିଲାକୁ କହିଛନ୍ତି, ଇଏ ହେଉଛନ୍ତି ଗୋଟେ କ'ଣ କନଷ୍ଟ୍ରକ୍ଟିଭିଷ୍ଟ, ଅର୍ଥାତ୍ କନଷ୍ଟ୍ରକ୍ଟିଭିଜିମ୍ ଉପରେ ଇଏ ସବୁବେଳେ ଧ୍ୟାନ ଦିଅନ୍ତି। ତାଙ୍କର ବିଶ୍ୱାସ ପିଲା ସବୁବେଳେ ନଲେଜର କନଷ୍ଟ୍ରକ୍ସନ୍ କରେ, ତା ପାଖରେ ଅଲରେଡ଼ି ସ୍କିମା ଅଛି, କିଛି କନସେପ୍ଟ ସେ ଦେଇଛନ୍ତି। ହେଲା, ସ୍କିମା ଅଛି, ମେଣ୍ଟାଲି ପିଲା ପାଖରେ ଷ୍ଟ୍ରକ୍ଚର ଅଛି ଯେଉଁଥିରେ ସେ ପକେଟ୍ ଅଫ୍ ଇନଫର୍ମେସନକୁ ନେଇକି ଜନ୍ମ ହେଇଛି, ରାଇଟ୍? ତା ସହିତ ଆଉ ଗୋଟେ କନସେପ୍ଟ ସେ ଦେଇଛନ୍ତି ଆସିମିଲେସନର। ଆସିମିଲେସନର ଅର୍ଥ ହେଉଛି ଯେତେବେଳେ ଗୋଟେ ପିଲାଟା ଅଛି ଆଉ ନୂଆ ପରିସ୍ଥିତିରେ ଆମେ କିଛି ଗୋଟେ ତାକୁ କହୁଛେ ବା ଶିଖଉଛେ, ସେ ତାକୁ ଗେନ୍ କରିଯାଉଛି, ସେଇଟା ହେଉଛି ତାର ଆସିମିଲେସନ କାପାସିଟି। ଆକୋମୋଡେସନ୍ ଆଉ ଗୋଟେ ଅଛି। ଆକୋମୋଡେସନ୍ ତାହେଲେ କ'ଣ ନା ମନେ କରନ୍ତୁ, ହେଲା, ମନେ କରନ୍ତୁ ଗୋଟେ କୁକୁର ଯାଉଛି, ଛୋଟ ପିଲାଟା ପଚାରିଲା ଏଇଟା କ'ଣ? ଆପଣ ତାକୁ କ୍ୟାଟ୍ କହିଦେଲେ ଆପଣ ବିରାଡ଼ି, ସେ ତାକୁ ବିରାଡ଼ି ଭାବିଦେଲା। ଡଗ୍ ଅଛି କିନ୍ତୁ ସେ ତାକୁ ବିରାଡ଼ି ଭାବିଦେଲା, ସେଇଟା ହେଉଛି ପିଲାର ଆସିମିଲେସନ୍। ଆକୋମୋଡେସନ୍ କ'ଣ? ଆକୋମୋଡେସନ୍ କହିଲେ ସେକେଣ୍ଡ ଟାଇମ୍ ସେ ପିଲାଟା କ'ଣ କଲା? ସେ କୁକୁରକୁ କହିଲା ବିରାଡ଼ି ଯାଉଛି। ଆଉ ଜଣେ ଲୋକ ସେଠି ଛିଡ଼ା ହେଇଥିଲା, ସେ କହିଲା ଆକ୍ଚୁଆଲି ଆପଣ ଯାହାକୁ କ୍ୟାଟ୍ କହୁଛନ୍ତି ସେଇଟା ହେଉଛି ଡଗ୍ ବୋଲି। ତାହେଲେ ପିଲା କ'ଣ କଲା? ଏଇଠି ତାର ଆସିମିଲେସନ୍ କରିଥିଲା କ୍ୟାଟ୍, ବଟ୍ ଏଠି ସେ କ'ଣ କରିବ? ତା ମାଇଣ୍ଡରେ କ୍ୟାଟ୍କୁ କାଟି ଦେଇକି ଡଗ୍ ଫିଟିଂ କରିଦେବ। ଅର୍ଥାତ୍ ମୁଁ ଏପର୍ଯ୍ୟନ୍ତ ଯାହାକୁ କ୍ୟାଟ୍ ଭାବୁଥିଲି ସେଇଟା ରିଅଲିରେ କ୍ୟାଟ୍ ନୁହେଁ, ସେଇଟା ହେଉଛି ଡଗ୍ ବୋଲି। ତାହେଲେ ଏଠି କ'ଣ କଲା? ସେ ଇନଫର୍ମେସନଟାକୁ ଚେଞ୍ଜ କରିଦେଲା ତା ମାଇଣ୍ଡରେ, ସେଇଟା ହେଉଛି ତାର ଆକୋମୋଡେସନ୍। ବୁଝିପାରୁଛନ୍ତି? ତାହେଲେ ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ଇଏ ସବୁ ଟର୍ମ ଦେଇଛନ୍ତି ଆପଣଙ୍କର ପିଆଜେ। ମନେ ରଖିବେ ସେ ସବୁ। ତା ସହିତ ଆମର ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ବା ତାର ଆମର ବୌଦ୍ଧିକ ବିକାଶର ସେ ଚାରୋଟି ଷ୍ଟେଜ୍ ମଧ୍ୟ ଦେଇଛନ୍ତି, ଯେମିତି sensory motor stage, pre operational stage, concrete operational stage and formal operational stage. ଯେତେବେଳେ ପିଲା ସେନ୍ସରି ମୋଟର ଏଜ୍ରେ ଥାଏ, ସେ ସମୟରେ senses are their teacher.
ସବୁବେଳେ ସେନ୍ସ ଅଫ୍ ଅର୍ଗାନରୁ ଶିଖିଥାଏ, ଯେଉଁଟା ହେଉଛି 0 ଟୁ 2 ଇୟର୍। ଆଉ ପ୍ରି ଅପରେସନାଲ୍ ଷ୍ଟେଜ୍ ଯେତେବେଳେ ପିଲା ଥାଏ, ସେ ସମୟରେ କ'ଣ ହୁଏ? ସେ ବର୍ଗୀକରଣ କରିପାରିବନି, କନଜରଭେସନ୍ କରିପାରିବନି, ହେଲା, କ୍ଲାସିଫିକେସନ୍ ସବୁ ଇଏ ପ୍ରୋସେସ୍ ସେ କରିପାରେ ନାହିଁ 2ରୁ 7 ବର୍ଷର ଅବସ୍ଥା। ତାପରେ ଆସିବ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଥିରେ ତାର ଲଜିକାଲ୍ ଥିଙ୍କିଂ ଷ୍ଟାର୍ଟ ହେଇଥାଏ, ଠିକ୍ ହେଲା। ଆଉ ଯେତେବେଳେ ଆମେ ତାକୁ କଂକ୍ରିଟ୍ ଅବଜେକ୍ଟ ବା ସ୍ଥୂଳ ବସ୍ତୁ ତା ଆଗରେ ରଖିଦେବା, ତାହେଲେ ସେ ବହୁତ ସାରା ପ୍ରୋବ୍ଲେମର ସଲ୍ଭ କରିଦେବ। ଫାଇନାଲି ଆସିବ ଫର୍ମାଲ ଅପରେସନାଲ ଷ୍ଟେଜ୍, ଯେଉଁଟାକି 12 ପ୍ଲସ୍, ଯେଉଁଥିରେ ପିଲାଟା କ'ଣ କରେ ନା ବିମୂର୍ତ୍ତ ଚିନ୍ତନ କରିପାରିବ, କ୍ରିଟିକାଲି ଥିଙ୍କିଂ କରିପାରିବ, ଆବଷ୍ଟ୍ରାକ୍ଟ ଥିଙ୍କିଂ କରିପାରିବ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚନକୁ। ନ୍ୟାଚୁରାଲି ଚିଲଡ୍ରେନ୍ ଆର୍, ତାହେଲେ ପିଲାମାନେ କ'ଣ ହେଇଥାନ୍ତି? ଇମିଟେଟିଭ୍, କନଷ୍ଟ୍ରକ୍ଟିଭ୍, ଇମାଜିନେଟିଭ୍ ଆଉ ଡିଷ୍ଟ୍ରକ୍ଟିଭ୍। ଦେଖନ୍ତୁ, ଏଠି ଆନ୍ସର ହେଇଯିବ ଆପଣଙ୍କର ଇମିଟେଟିଭ୍, because Albert ବାନ୍ଦୁରାଙ୍କ କଥା ଯଦି ଆମେ ଦେଖିବା, ଆଲବର୍ଟ ବାନ୍ଦୁରା ହେଲା, ଇଏ ବୋବୋଡଲ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ଆଉ ୟାଙ୍କ କହିବା ଅନୁସାରେ ପିଲା କ'ଣ କରେ? ବହୁତ ସାରା ଜିନିଷକୁ ନକଲ କରିକି ଶିଖେ ବା ଇମିଟେଟ୍ କରିକି ଶିଖେ। Okay, so naturally children are imitative ବା ବହୁତ କଥା ସେ କ'ଣ କରନ୍ତି? ରିପିଟ୍ କରନ୍ତି ବା ନକଲ କରିକି ଶିଖନ୍ତି। Next question, which of the following is not a product of learning? ହେଲା, ଶିକ୍ଷଣର କୋଉଟା ଗୋଟେ ପ୍ରଡକ୍ଟ ନୁହେଁ? Skill, knowledge, maturation, physical structure. ହେଲା, ଶିକ୍ଷଣର କୋଉଟା ପ୍ରଡକ୍ଟ ନୁହେଁ? ଆପଣମାନେ ଭାବୁଥିବେ ଫିଜିକାଲ ଷ୍ଟ୍ରକ୍ଚର, ବଟ୍ ଆପଣଙ୍କୁ ଏଇଟା ଆନ୍ସର କିରେ ଏଇଟା ମ୍ୟାଚୁରେସନ୍ ଦେଇଛି। ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ୟାର ଆନ୍ସର କ'ଣ ଲାଗୁଛି। ଓକେ, ଆନ୍ସର କିରେ ୟାର ଆନ୍ସର ମ୍ୟାଚୁରେସନ୍ ଦେଇଛି। ନେକ୍ସଟ ଦେଖିବା, teaching learning process fundamentally completed in. Teaching learning ପ୍ରୋସେସଟା basically କେଉଁଠି ହେଉଛି? Classroom, school, society, home. ଦେଖନ୍ତୁ, ଇଏ କ୍ୱେଶ୍ଚିନ୍ ଆପଣମାନେ ଭାବିବେନି ଟୋଟାଲି କରେକ୍ଟ ଅଛି, because ଦେଖନ୍ତୁ, କେବଳ ଆମର ଟିଚିଂଟା କ୍ଲାସରୁମ୍ରେ ହିଁ ହୁଏ ନାହିଁ। ଏଠି ଆନ୍ସର କ୍ଲାସରୁମ୍ ହେବ, because basically ଫଣ୍ଡାମେଣ୍ଟାଲି ଆମେ ଯଦି ଦେଖିବା, ଆମେ କ୍ଲାସରୁମ୍ରେ ଟିଚିଂ କରାଉଛେ, କିନ୍ତୁ ଟିଚିଂଟା ସବୁଆଡ଼େ ହେଇପାରିବ। ହେଲା, ବହୁତ ସାରା ଜିନିଷ ଅଛି ଆମେ କ୍ଲାସରୁମ୍ ବାହାରେ ମଧ୍ୟ ଶିଖେ। ସ୍କୁଲ, ସୋସାଇଟି, ହୋମ୍ ଆଉ କ୍ଲାସରୁମ୍ ଭିତରୁ ଆମେ ଯେମିତି ମୋଷ୍ଟ ପ୍ରୋବାବଲି ଆମେ କ୍ଲାସରୁମ୍ରେ ଶିଖୁଛେ, that's Y ଏଠି ଆନ୍ସର କିର ଆପଣଙ୍କ ଅପସନ୍ ଏ ଦେଇଛି। ନେକ୍ସଟ ଯିବା, which of the following should be used to decrease minor inappropriate behavior? ଆପଣଙ୍କ କ୍ଲାସରୁମ୍ରେ କେହି ଜଣେ ମାଇନର ଇନ୍ଆପ୍ରୋପ୍ରିଏଟ୍ ବିହେଭିୟର ଦେଖେଇଲା, ସେଠି ଆପଣ କ'ଣ କରିପାରିବେ? ପ୍ରେଜ୍, ରିୱାର୍ଡ, ଇଗ୍ନୋରାନ୍ସ, ଷ୍ଟ୍ରିକ୍ଟନେସ୍। ଦେଖନ୍ତୁ, ଗୋଟେ ପିଲା ଯଦି କ'ଣ କରୁଛି, ଇନ୍ଆପ୍ରୋପ୍ରିଏଟ୍ ବିହେଭିୟର ଦେଖାଉଛି, ସେଠି କେବଳ କେବେ ହେଲେ ଆପଣ ପ୍ରେଜ୍ ତ କରିବେନି, ପ୍ରଶଂସା କରିବେ କି ତମେ ଆହୁରି ଇନ୍ଆପ୍ରୋପ୍ରିଏଟ୍ ବିହେଭିୟର ଦେଖାଅ? ନୋ। ତାକୁ ରିୱାର୍ଡ ତ ଦେବେନି। ଖରାପ ବ୍ୟବହାର ଦେଖେଇଲେ କେବେ ହେଲେ ବି ରିୱାର୍ଡ ଦିଆଯାଏ ନାହିଁ। ରହିଗଲା ଦୁଇଟା ଅପସନ୍, ଇଗ୍ନୋରାନ୍ସ ଆଉ ଷ୍ଟ୍ରିକ୍ଟନେସ୍। ତାହେଲେ କହିଛି କ'ଣ ନା ମାଇନର ଇନ୍ଆପ୍ରୋପ୍ରିଏଟ୍ ବିହେଭିୟର। ଯଦି ଗୋଟେ ପିଲାର ମାଇନର ଇନ୍ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ଆପଣ ତା ପ୍ରତି ଷ୍ଟ୍ରିକ୍ଟନେସ୍ ହେଇପାରିବେ ନାହିଁ, because ଏଇଟା ଗୋଟେ ଖରାପ ପ୍ରଭାବ ତା ଉପରେ ପକେଇବ। ଆପଣ ହାଲକାରେ ତାକୁ ନେଇଯିବେ, ଇଗ୍ନୋରାନ୍ସ କରିବେ, because ଏ ଇନ୍ଆପ୍ରୋପ୍ରିଏଟ୍ ବିହେଭିୟରଟା ମାଇନର ଅଛି। ବହୁତ ସାରା କେସ୍ରେ ୟାକୁ ଆପଣଙ୍କୁ ଇଗ୍ନୋର କରିବାକୁ ପଡ଼ିବ। ସେକେଣ୍ଡ ଟାଇମ୍ରେ ଆପଣ ତାର କାଉନସେଲିଂ କରିପାରିବେ। ନେକ୍ସଟ ଯିବା। A scoring guide used to evaluate the quality of student is called. ଗୋଟେ ସ୍କୋରିଂ ଗାଇଡ୍ ଯୋଉଟାକି ପିଲାର କ୍ୱାଲିଟିକୁ ଇଭାଲୁଏଟ୍ କରିବାରେ ହେଲ୍ପ କରେ, ତାକୁ କ'ଣ କହନ୍ତି? Rubrics, checklist, inventories, rating scale. ତାହେଲେ ୟାକୁ ରୁବ୍ରିକ୍ ବୋଲି କୁହାଯାଏ। ଅପସନ୍ ଏ ହେବ ଏଠି correct answer. To motivate the other to achieve certain goal is dash. କାହାକୁ ମୋଟିଭେଟ୍ କରିବା ଗୋଟେ ଗୋଲ୍କୁ ଆଚିଭ୍ କରିବା ପାଇଁ, ସେଇଟା ଗୋଟେ କ'ଣ? ପ୍ଲାନିଂ, ଲିଡିଂ, କଣ୍ଟ୍ରୋଲିଂ ନା ଅର୍ଗାନାଇଜିଂ? ଦେଖନ୍ତୁ, କାହାକୁ ଗୋଟେ ଯଦି ଆପଣ ମୋଟିଭେଟ୍ କରୁଛନ୍ତି, କ'ଣ ସେଇଟା ପ୍ଲାନିଂ? ଆପଣ ସେଇଟା ପ୍ଲାନିଂ କରୁଛନ୍ତି ସେଠି? ନୋ। ସେଠି ଆପଣ ଅର୍ଗାନାଇଜ୍ କରୁଛନ୍ତି ବା କଣ୍ଟ୍ରୋଲ କରୁଛନ୍ତି, ସେଠି ଆପଣ ଲିଡିଂ କରୁଛନ୍ତି। ଅର୍ଥାତ୍ ଗୋଟେ ଲିଡର ସବୁବେଳେ ଗୋଟେ ପର୍ଟିକୁଲାର ଗୋଲ୍କୁ ଆଚିଭ୍ କରିବା ପାଇଁ ସମସ୍ତଙ୍କୁ ମୋଟିଭେଟ୍ କରିଥାଏ। ହେଲା, ମୋଟିଭେଟ୍ କରିବା ଅନ୍ୟମାନଙ୍କୁ ଗୋଟେ ପର୍ଟିକୁଲାର ଗୋଲ୍କୁ ଆଚିଭ୍ କରିବା, ସେଇଟାକୁ ଲିଡିଂ କୁହାଯାଏ। ଅପସନ୍ ବି ହେବ ଏଠି right answer. The concept of inspection was first introduced by.
ଦେଖନ୍ତୁ, ଆପଣଙ୍କର ସବୁବେଳେ ଇନ୍ସପେକ୍ସନ୍ ହୁଏ ସ୍କୁଲରେ, ଅର୍ଥାତ୍ ଆପଣ ଯେଉଁ ଶିକ୍ଷଣ ସବୁ ବିଦ୍ୟାଳୟରେ କରାଉଛନ୍ତି, ସେଇଟା କେତେ ଦୂର ସେଇଟା ଫଳପ୍ରଦ ହେଉଛି ନା ନାହିଁ, ତାର ଇନ୍ସପେକ୍ସନ୍ ହୁଏ। ଆମେ ଯଦି ଦେଖିବା, ଇନ୍ସପେକ୍ସନ୍ ଆକ୍ଟ ଆପଣଙ୍କର ଇଂଲଣ୍ଡରେ ହେଇଥିଲା 1992 ହିସାବରେ ସ୍କୁଲମାନଙ୍କୁ ଇନ୍ସପେକ୍ସନ୍ କରାଯାଏ, ରାଇଟ୍? ତାହେଲେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କେଉଁଠି ହେଇଥିଲା? ପାକିସ୍ତାନ, ଇଣ୍ଡିଆ, ଇଂଲଣ୍ଡ ନା ଚାଇନା? ଆନ୍ସର୍ ହେଇଯିବ ଆପଣଙ୍କର ଇଂଲଣ୍ଡ, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ, All transaction should be entered in which register? ତାହେଲେ ସ୍କୁଲରେ ବହୁତ ସାରା ରେଜିଷ୍ଟର ରହେ, ଫି ରେଜିଷ୍ଟର, କ୍ୟାସ୍ ରେଜିଷ୍ଟର, ବୁଝିପାରୁଛନ୍ତି? ତାହେଲେ ଯେତିକି ବି ଟ୍ରାଞ୍ଜାକ୍ସନ୍ ଆପଣଙ୍କର ହେଇଥାଏ, ସେ ସବୁଯାକ ବିଦ୍ୟାଳୟର ଟ୍ରାଞ୍ଜାକ୍ସନ୍ କ୍ୟାସ୍ ରେଜିଷ୍ଟରରେ ହୁଏ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଯେହେତୁ ଆପଣଙ୍କ ସିଲାବସ୍ରେ ସ୍କୁଲ ମ୍ୟାନେଜମେଣ୍ଟ ଅଛି, ତେଣୁ ଏସବୁ କ୍ୱେଶ୍ଚିନ୍ ପଚାରୁଛି ଏକ୍ଜାମିନର, ରାଇଟ୍? ତେଣୁ ଯାହା ଯାହା ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ସେ ସବୁ ଯାକ ଆମେ ଡିସ୍କସ୍ କରିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଠିକ୍ ହେଲା? ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବୁଦିନ ଆମର କ୍ଲାସ୍ ହେଉଛି 6 PMରେ, ଆପଣ ଡେଲି କ୍ଲାସ୍ କରିପାରିବେ। ତା ସହିତ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଯେବେ ବି ଆପଣଙ୍କ କ୍ଲାସ୍ ମିସ୍ ହେଇଯାଉଛି କୌଣସି କାରଣରୁ, ସେଠି ଆପଣ ଦେଖିପାରିବେ। Which one is an exception? କେଉଁଟା ଗୋଟେ ବ୍ୟତିକ୍ରମ? ବୁକ୍, ମାଗାଜିନ୍, ଡାଇଗ୍ରାମ ନା ଟିଭି? କେଉଁଟା ହେଉଛି ଗୋଟେ ଏକ୍ସେପସନ୍? ଦେଖନ୍ତୁ, ଯଦି ବହି କଥା ଦେଖିବା, ତାହେଲେ ଏଇଟା ହେଉଛି ଗୋଟେ ଦୃଶ୍ୟ ଉପକରଣ। ଦୃଶ୍ୟ ଉପକରଣ କହିଲେ କ'ଣ? Visual aid. Visual, magazine, diagram, ଏ ସବୁ ହେଉଛନ୍ତି ଭିଜୁଆଲ ଏଡ୍। କିନ୍ତୁ ଟିଭିକୁ ଆମେ ଦେଖି ବି ପାରିବା ଆଣ୍ଡ ଶୁଣି ବି ପାରିବା। That's Y ଏଇଟା ହେଉଛି ଅଡ଼ିଓ ଭିଜୁଆଲ ଏଡ୍, ହେଲା? ତେଣୁ ଆମର ଟିଭିଟା ଅଲଗା। Option D is correct here. Finally ଆପଣଙ୍କର last question, pedagogy is concerned with? ପେଡାଗୋଜିରେ କ'ଣ, କାହା ସହିତ ପେଡାଗୋଜି ଜଡ଼ିତ? ଏମ୍, କଣ୍ଟେଣ୍ଟ, ଇଭାଲୁଏସନ୍ ନା ଟିଚିଂ ମେଥଡ଼? ପେଡାଗୋଜି ହେଲା ଟିଚିଂ ମେଥଡ଼ ସହିତ ଜଡ଼ିତ। ଏ ତିନିଟା ଅପସନ୍ରୁ ବେଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ ହେଉଛି ଟିଚିଂ ମେଥଡ଼। That's Y ଆମେ ଯିବା ଟିଚିଂ ମେଥଡ଼ ସହିତ। ଫାଇନାଲି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିଛି, ଯାହାର ଆନ୍ସର ଆପଣ କମେଣ୍ଟ ବକ୍ସରେ ଦେବେ। Psychology is a dash: science of soul, science of mind, science of consciousness ନା science of mind and behaviour? ଏ ଯେଉଁ କ୍ୱେଶ୍ଚିନ୍ ରହିଛି କମେଣ୍ଟ ୱାର୍କର, ୟାର ଆନ୍ସର ପ୍ଲିଜ୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଇଏ କ୍ଲାସ୍ ଯଦି ଆପଣଙ୍କୁ ଭଲ ଲାଗିଛି, ହେଲ୍ପଫୁଲ୍ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ପିଲାମାନେ ବି ଏଥର ଓଷ୍ଟେଟ୍ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ହେଲା, ସେମାନଙ୍କୁ ଆପଣ ସେୟାର କରିପାରିବେ। ବହୁତ ପିଲା ଓଟେଟ୍ ଏକ୍ଜାମ୍ରେ ପ୍ରିପାରେସନ୍ କରୁଥିଲେ ଆମ ଚ୍ୟାନେଲରେ, ଆଉ ସେମାନଙ୍କର ବହୁତ ପଜିଟିଭ୍ ରେସ୍ପନ୍ସ ଆସିଛି, ତାଙ୍କର ଓଟେଟ୍ କ୍ଲିୟର ହେଇଛି ବୋଲି। ସେଇଟା ବହୁତ ଖୁସି ଲାଗେ ଯେତେବେଳେ ପିଲାମାନେ ସଫଳତା ଲାଭ କରନ୍ତି। ସୋ ଯେଉଁମାନେ ବି ଓଷ୍ଟେଟ୍ ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ ପ୍ଲିଜ୍ ସେୟାର କରିଦିଅନ୍ତୁ ଆଉ ଦେଖିଦିଅନ୍ତୁ ଥରେ ଆପଣ ପ୍ଲେଲିଷ୍ଟ, କ୍ଲାସ୍ ଆପଣଙ୍କୁ ମିଳିଯିବ। Thank you. Hello everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର କ୍ଲାସ୍ରେ ଗୋଟେ ପ୍ରାକ୍ଟିସ୍ ସେଟ୍ ରହିଛି ଆପଣମାନଙ୍କ ପାଇଁ। ଏଇଟା ହେଉଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍, ଆଉ ୟା ଦେହରେ ଟୋଟାଲ୍ ଆପଣଙ୍କ ପାଇଁ 20ଟା MCQs ଅଛି, 20 MCQs। ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ପଚାରିଥିଲା, ତା ଦେହରେ ଆପଣଙ୍କର ପାରାଗ୍ରାଫ ଥିଲା, ଅନସିନ୍ ପ୍ୟାସେଜ୍ ଥିଲା ଆପଣଙ୍କର 5 ମାର୍କ। ସେଇଟା ଆମେ ଇନକ୍ଲୁଡ଼ କରିନାହୁଁ ଇଏ ଟେଷ୍ଟରେ। ଆପଣଙ୍କର ତା ଜାଗାରେ ପାଞ୍ଚଟା ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ରଖିଦେଇଛୁ ଆଉ ଟୋଟାଲ୍ 20ଟା MCQs କରିଦେଇଛୁ, ବୁଝିପାରୁଛନ୍ତି ନା? ସେ ପାଞ୍ଚଟା ସେତେବେଳେ ଆପଣ ପ୍ୟାସେଜ୍ ଦେଖିକି କରିବେ। ତାହେଲେ ଡେଲି ବେସିସ୍ରେ ଆମେ ଏଇଟା ପ୍ରାକ୍ଟିସ୍ ମଧ୍ୟ କରିବା, ଯାହା ଯାହା ଆପଣଙ୍କର ସିଲାବସ୍ ଅଛି। ଯେହେତୁ ଓଡ଼ିଆ ହେଉଛି ଗୋଟେ କମ୍ପଲସରି ପେପର, ତେଣୁ ପେପର 1, ପେପର 2 ବୋଥ୍ ପିଲାଙ୍କ ପାଇଁ, ସବୁ ପିଲା ୟାକୁ ଦେବେ। ସୋ ୟାର ଯାହା ଯାହା ସିଲାବସ୍ ଅଛି, ଯେମିତି ମୁଁ କହିଲି, ଅନସିନ୍ ପ୍ୟାସେଜ୍ ଆପଣଙ୍କର 5 ମାର୍କ ଆସିଯାଉଛି। ତାକୁ ଛାଡ଼ିଦେଲା ପରେ ଆପଣଙ୍କର ରୂଢ଼ି ବା ଲୋକବାଣୀରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଗୋଟେ ଦୁଇଟା କ୍ୱେଶ୍ଚିନ୍, ଅଳଙ୍କାରରୁ କ୍ୱେଶ୍ଚିନ୍, ଛନ୍ଦ ଅଳଙ୍କାରରୁ ପଡ଼ୁଛି, ସମାସରୁ ଆସୁଛି, ଠିକ୍ ଅଛି? ଣତ୍ୱବିଧି, ସତ୍ୱବିଧିରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ଶୁଦ୍ଧ ବାକ୍ୟ ବାଛିବା, ଶୁଦ୍ଧ ଶବ୍ଦ ବାଛିବା, ପ୍ରତ୍ୟୟ, ତଦ୍ଧିତ, କୃଦନ୍ତ, ବିଭକ୍ତି ହେଲା, ଅବ୍ୟୟ, ଆପଣଙ୍କର କ୍ରିୟା ସବୁରୁ କ୍ୱେଶ୍ଚିନ୍ ପଚାରୁଛି, ସମାପିକା କ୍ରିୟା, ଅସମାପିକା କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, କ୍ଲିୟର? ତାହେଲେ ବାକ୍ୟର ପ୍ରକାର ମଧ୍ୟ ପଚାରୁଛି, ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ, କ୍ଲିୟର?
ଇଏ ସବୁ ଜିନିଷ ଆପଣଙ୍କୁ ଯେହେତୁ ପଚାରୁଛି, ତେଣୁ ସବୁ ଟପିକ୍ ଇମ୍ପୋର୍ଟାଣ୍ଟ। ଟପିକ୍ ୱାଇଜ୍ ମଧ୍ୟ ଆମେ କ୍ଲାସ୍ କରୁଛେ। ଆଉ ଆପଣ ପ୍ଲେଲିଷ୍ଟ ଥରେ ଭିଜିଟ୍ କଲେ ସବୁଯାକ କ୍ଲାସ୍ ଆପଣଙ୍କର ପାଇଯିବେ। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଆପଣଙ୍କର ସ୍କୁଲ ମ୍ୟାନେଜମେଣ୍ଟ ଇଭାଲୁଏସନ୍ର ମଧ୍ୟ କ୍ଲାସ୍ ହେଇଯାଇଛି, ତା ପାଇଁ ମଧ୍ୟ ସେପାରେଟ୍ କ୍ଲାସ୍ ଚାଲୁଛି। ପ୍ଲେଲିଷ୍ଟ ମଧ୍ୟ କ୍ରିଏଟ୍ ଅଛି, ଆପଣ ସେଠି ଭିଜିଟ୍ କଲେ ଓଡ଼ିଆର ସେପାରେଟ୍ ସବୁ ସିଲାବସ୍ ୱାଇଜ୍ ଆପଣ ସେଠି ସେପାରେଟ୍ କ୍ଲାସ୍ ଦେଖିପାରିବେ। ଆଉ ଯାହା ବି ଆପଣ କ୍ଲାସ୍ ମିସ୍ କରିଦେଉଛନ୍ତି, ପ୍ରତିଦିନ ଆପଣଙ୍କର ସନ୍ଧ୍ୟା 6ଟାରେ କ୍ଲାସ୍ ହେଉଛି। କେବେ ବି ଯଦି ଆପଣ ମିସ୍ କରୁଛନ୍ତି, ପ୍ଲେଲିଷ୍ଟ ଯାଇକି ଦେଖିଦିଅନ୍ତୁ। ଆପଣଙ୍କର ଏକ୍ଜାମିନେସନ୍ ପୂର୍ବରୁ ଆମେ ସିଲାବସ୍ ସାରିକି ବହୁତ ସାରା ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆମେ କରିବା। ଠିକ୍ ହେଲା? ଦେଖନ୍ତୁ, ଏଠି ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ଏଇଟା ସମାନାର୍ଥୀ ଶବ୍ଦରୁ କ୍ୱେଶ୍ଚିନ୍ ବା ପ୍ରତିଶବ୍ଦରୁ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଅଛି ଆପଣଙ୍କର ଆକାଶ। ତାହେଲେ ଆକାଶକୁ ଗଗନ କହନ୍ତି, ଠିକ୍ ଅଛି। ନଭ, ଠିକ୍ ଅଛି। ବିହଙ୍ଗମ, ବିହଙ୍ଗମ ଆକାଶକୁ କହନ୍ତି କି? ନା, ଭୁଲ ହେଇଗଲା। ଆଉ ବିହାୟସ, ୟେସ୍, ଆକାଶକୁ ବିହାୟସ ମଧ୍ୟ କୁହାଯାଏ। କ୍ଲିୟର ହେଇଗଲା? ତାହେଲେ ଆକାଶର ପ୍ରତିଶବ୍ଦ ନୁହେଁ କୋଉଟା? ବିହଙ୍ଗମ। ବିହଙ୍ଗମ ହେଉଛି ପକ୍ଷୀର ପ୍ରତିଶବ୍ଦ। ପକ୍ଷୀକୁ ଦେଖିବା ଆଉ କ'ଣ କ'ଣ କୁହାଯାଏ। ଦେଖନ୍ତୁ, ଏଇଟା କେବଳ ଆପଣମାନଙ୍କ ପାଇଁ ଟେଷ୍ଟ ନୁହେଁ, ତା ସହିତ ଆପଣଙ୍କର କନସେପ୍ଟ କ୍ଲାସ୍ ମଧ୍ୟ ଆମେ ଦେଖିବା। ବିହଙ୍ଗମ, ବିହଙ୍ଗମ ଆଉ କାହାକୁ କୁହାଯାଏ? ଆପଣଙ୍କର ପକ୍ଷୀକୁ କୁହାଯାଏ ନାଇଁ? ପକ୍ଷୀ ହେଉଛି ବିହଙ୍ଗମ। ଆଉ କ'ଣ? ଦ୍ୱିଜ। ପକ୍ଷୀକୁ ଆଉ କ'ଣ କୁହାଯାଏ? ଦ୍ୱିଜ। ଦ୍ୱିଜ, ଦ୍ୱିଜ ହେଲା ପକ୍ଷୀ। ଆଉ କ'ଣ କହନ୍ତି ପକ୍ଷୀକୁ? ଖଗ, ଖଗ। ଅଣ୍ଡଜ, ଅଣ୍ଡରୁ ଜାତ, ଅଣ୍ଡଜ। ଅଣ୍ଡଜ ହବ ପକ୍ଷୀ, ହବ ନା ନାଇଁ? ଆଉ କ'ଣ ହବ? ଗଗନଚର, ଗଗନଚର ହେଲା। ଗଗନ, ଗଗନ ହେଇଗଲା ଆପଣଙ୍କର ଆକାଶ, କିନ୍ତୁ ଗଗନଚର ଦେଲେ ଆମେ କହିବା ପକ୍ଷୀ। ଗଗନଚର। ନଭଚର ହବ, ନଭଚର ହେଲା, ନଭଚର, ନଭଚର ମଧ୍ୟ ହବ ପକ୍ଷୀ। ତା ସହିତ ଆପଣଙ୍କର ଶକୁନି, ଶକୁନି ହେଉଛି ଗୋଟେ ଟାଇପ୍ର ବର୍ଡ, ଓକେ, ଶକୁନି। ତା ସହିତ ଶକୁନ୍ତ, ବିହଙ୍ଗ, ବିହଙ୍ଗମ ହେଲା, ପକ୍ଷେରୁ, ଅଣ୍ଡଜ, ଖଗ, ଦ୍ୱିଜ, ଏସବୁ ହବ ଆପଣଙ୍କର ପକ୍ଷୀର ପ୍ରତିଶବ୍ଦ, ଆକାଶର ନୁହେଁ। ହେଲା, ଆକାଶର ପ୍ରତିଶବ୍ଦ ହେଇଯିବ ଗଗନ, ନଭ, ବିହାୟସ, ଅନ୍ତରୀକ୍ଷ ହେଲା, ଅନ୍ତରୀକ୍ଷ, ଅନ୍ତରୀକ୍ଷ ହବ ଆକାଶର ପ୍ରତିଶବ୍ଦ ହେଲା। ବ୍ୟୋମ ହବ, ବ୍ୟୋମ, ବ୍ୟୋମ ହବ ଆକାଶର ପ୍ରତିଶବ୍ଦ। ବୁଝିପାରୁଛନ୍ତି? ଶୂନ୍ୟ, ଶୂନ୍ୟ ପଥ, ଶୂନ୍ୟ ହବ। କ୍ଲିୟର? ନଭ, ଗଗନ, ଅମ୍ବର, ଅମ୍ବର ହବ ଆକାଶକୁ କୁହାଯାଏ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଶୁଦ୍ଧ ଶବ୍ଦଟି ବାଛ। କେଉଁଟି ଗୋଟେ ଶୁଦ୍ଧ ଶବ୍ଦ? ଦେଖନ୍ତୁ, ଅପସନ୍ ଅଛି ପରିଷ୍କାର, ସୁଷମା, ପୌରୋହିତ୍ୟ, ଅମୀୟ। ଏଠି କୋଉଟା ହେଉଛି ଗୋଟେ ଶୁଦ୍ଧ ଶବ୍ଦ? ନିହାତି ଭାବରେ ଦେଖନ୍ତୁ, ଆନ୍ସର ଦିଅନ୍ତୁ। ପରିଷ୍କାର ଶୁଦ୍ଧ ଅଛି? ସ୍ପେଲିଂ ଭୁଲ ଅଛି। ପରିଷ୍କାର, ପରିଷ୍କାର ଏମିତି ହେବା ଦରକାର, ଲେଖା ହେଇଛି ଭୁଲ। ତା ସହିତ ପୌରୋହିତ୍ୟ, ପୌରୋହିତ୍ୟ ଭୁଲ ଅଛି। ଅମୀୟ ମଧ୍ୟ ଭୁଲ ଅଛି। ରହିଗଲା କ'ଣ? ସୁଷମା ଠିକ୍ ଅଛି। ଠିକ୍ ହେଲା, ସୁଷମା ଅପସନ୍ ବି ହେଉଛି ଗୋଟେ ଶୁଦ୍ଧ ଶବ୍ଦ। ଏଇଟା ହେଉଛି ଶୁଦ୍ଧ ଶବ୍ଦରୁ ପ୍ରଶ୍ନ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର? ଦେଖନ୍ତୁ, ଅଳଙ୍କାର ଆଉ ଛନ୍ଦ ରିଲେଟେଡ୍ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିସାରିଛେ, ଡିଟେଲ୍ କ୍ଲାସ୍ ଅଛି। ଆପଣ ଏଇ ୱେଷ୍ଟେଟ୍ କ୍ଲାସ୍ର ଓଡ଼ିଆ ଯଦି ପ୍ଲେଲିଷ୍ଟକୁ ଯାଆନ୍ତି, ସେଠି ଆପଣ ଛନ୍ଦ ଅଳଙ୍କାରର କମ୍ପ୍ଲିଟ୍ କ୍ଲାସ୍ ପାଇଯିବେ। ଆମେ ଅଲରେଡ଼ି ଡିସ୍କସ୍ କରିଛେ। ଏଇଟା ହେଉଛି ଆପଣଙ୍କର କେଉଁ ଅଳଙ୍କାର? କିବା ଅଛି। ଦେଖନ୍ତୁ, କିବା, କିବା ଅଛି ମାନେ ଉତ୍ପ୍ରେକ୍ଷା ଅଳଙ୍କାର ହେଇଯିବ। ହେଲା, ଯମକ ଅଳଙ୍କାରରେ କ'ଣ ହୁଏ? ଯମକ ଅଳଙ୍କାରରେ ଯେତେବେଳେ ଆପଣଙ୍କର ଶବ୍ଦ ଗୁଡ଼ାକ ଏକା ଶବ୍ଦ କିନ୍ତୁ ଅର୍ଥ ଅଲଗା ଥିବ ଆଉ ସେଇଟା ରିପିଟ୍ ହେଉଥିବ, ତାକୁ ଆମେ କହୁଛେ ଯମକ ଅଳଙ୍କାର। ହେଲା, ଯମକ ଅଳଙ୍କାର ଦେଖିଥିଲେ, ଉପମା ଅଳଙ୍କାର ଦେଖିଥିଲେ। କ୍ଲିୟର? ତାହେଲେ ରୂପକ ଅଳଙ୍କାର ଇଏ ସବୁ ଆମେ ପଢ଼ି ସାରିଛେ। ଯମକ ଅଳଙ୍କାର କହିଲେ କେମିତି? ଯେମିତି ଦେଖରେ ନଳିନୀ, ନଳିନୀ ନଳିନୀରେ ପୂରିତ, ଏଇଟା ହେଉଛି ଗୋଟେ ଯମକ ଅଳଙ୍କାର। କାହିଁକି ନା ଏଥିରେ ଆମେ ତିନିଥର ନଳିନୀ କହିଲେଣି ଆଉ ପ୍ରତିଥର ନଳିନୀର ଅର୍ଥ ଅଲଗା, ବୁଝୁଛନ୍ତି? ଉପମା ଅଳଙ୍କାର କହିଲେ ଯୋଉଠି ଉପମେୟ ଆଉ ଉପମାନ ତା ଭିତରେ ତୁଳନା କରାଯାଏ, ହେଲା, ସେଇଟା ଆମେ କହିବା ଉପମା ଅଳଙ୍କାର। ରୂପକ ଅଳଙ୍କାର, ରୂପକ ଅଳଙ୍କାର ଉପମାନ ଉପମେୟ ମଧ୍ୟରେ ସେଇଟା ଯଦି ଦେଖିବା, ସେଇଟା ଅଲଗା ହୁଏନି, ଯୋଉଟା ଆମେ ଦେଖିଥିଲେ। ହେଲା, ରୂପକ ଅଳଙ୍କାରରେ କ'ଣ ହୁଏ? ଅଭେଦ କଥିତ ହୁଏ। ତାହେଲେ ଆମେ ତାକୁ କହିବା ରୂପକ ଅଳଙ୍କାର। ଯେମିତି କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଇଟା ହେଉଛି ଗୋଟେ ପ୍ରକାର ରୂପକ ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାର କହିଲେ କ'ଣ ହୁଏ? ଉତ୍ପ୍ରେକ୍ଷା ଅଳଙ୍କାର ଆମେ ଅଲରେଡ଼ି ଡିସ୍କସ୍ କରିଛେ। ହେଲା, ଯୋଉଥିରେ କ'ଣ ହୁଏ ଆପଣଙ୍କର ଉପମେୟ ଆଉ ଉପମାନରେ ସମ୍ଭାବନା ତର୍କଣା କରାଯାଏ, ସେଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଏଠି କିବା, କିବା ଆପଣଙ୍କର ଆଉ ଗୋଟେ ଶବ୍ଦ ଅଛି ଅବା। ହେଲା, କିବା, ଅବା, ତା ସହିତ ସିନା।
ହେଲା, ଏଇସବୁ ଶବ୍ଦ ଦେଖିଲେ ଆପଣ ଜାଣିପାରିବେ ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର ବୋଲି। ଆଉ ଗୋଟେ ଅଛି ବୋଧେ, ଓକେ, ସତେ କି, ଏସବୁ ଶବ୍ଦ ଥିଲେ ଆମେ ଜାଣିପାରିବା ଏଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର ବୋଲି। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ କ'ଣ? କୁହୁଡ଼ି ପହଁରିବା ହେଲା କାତର ହେବା, କଷ୍ଟ ସାଧ, ଅସମ୍ଭବ ସମ୍ଭବ ହେବା, ବୃଥା ପରିଶ୍ରମ। କୁହୁଡ଼ି ପହଁରିବାର ଅର୍ଥ ବୃଥା ପରିଶ୍ରମ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। ଉପବନ ଏହା କେଉଁ ସମାସର ଅନ୍ତର୍ଗତ? ଉପବନ ଦେଖନ୍ତୁ, ଏଠି ଉପ ଶବ୍ଦଟା ଇମ୍ପୋର୍ଟାଣ୍ଟ, ତେଣୁ ଆମେ କହିପାରିବା ଏଇଟା ଅବ୍ୟୟୀଭାବ ସମାସ। ଠିକ ହେଲା, ଅବ୍ୟୟୀଭାବ ସମାସ, ଅପସନ୍ ଡି ହେବ ଏଠି ସଠିକ ଆନ୍ସର। ନେକ୍ସଟ, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? ପ୍ରତିଶୋଧ ନେବା, ରକ୍ତ ଚାଉଳ ଚୋବାଇବା, ଅକଷ ରଖିବା, ଖାଲରେ ପକାଇବା, ଦାଉ ସାଧିବା। ପ୍ରତିଶୋଧ ନେବାର ଅର୍ଥ ଦାଉ ସାଧିବା, ଦାଉ ସାଧିବା, ଅପସନ୍ ଡି। ଦାଉ ସାଧିବା ରୂଢ଼ିର ଅର୍ଥ ହେଉଛି ପ୍ରତିଶୋଧ ନେବା, ଅପସନ୍ ଡି ହେଲା। ନେକ୍ସଟ ଯିବା। କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ। ଏଇଟା ଏବେ ହିଁ ଆମେ ପଢ଼ିଥିଲେ ନା, ରୂପକ। ଏଇଟା ହେଉଛି ରୂପକ ଅଳଙ୍କାର। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ଉତ୍ପ୍ରେକ୍ଷା ଅଳଙ୍କାରରେ ଆମେ କିବା, ଅବା ଏଇସବୁ ଶବ୍ଦ ଦେଖୁଥିଲେ। ଶ୍ଳେଷ ଅଳଙ୍କାରରେ ଗୋଟେ ଶବ୍ଦର ବହୁତ ସାରା ଅର୍ଥ ବାହାରୁଥିବ। ଉପମା ଅଳଙ୍କାରରେ କ'ଣ ହୁଏ ନା ଆପଣଙ୍କର କ'ଣ ଉପମାନ, ଉପମାନ କହିଲେ ଯାହା ସହିତ ଆମେ ତୁଳନା କରୁଛେ, ଆଉ ଉପମେୟ ଯାହାକୁ ତୁଳନା କରାଯାଉଛି, ସେ ସବୁ ଥାଏ, ସେଟା ହେଉଛି ଉପମା ଅଳଙ୍କାର। ନେକ୍ସଟ, ଅତିଥି ଖାଇଲେ ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟାପଦ? ଅତିଥି ଖାଇଲେ, ଏଇଟା ଖାଇଲେ, ଦେଖନ୍ତୁ, ଖାଇଲେ ମିଶ୍ର କ୍ରିୟା କି, ଅସମାପିକା ନୁହେଁ କି ଅକର୍ମକ ନୁହେଁ? ଆନ୍ସର ହେଇଯିବ ଅମିଶ୍ର କ୍ରିୟା, ଅପସନ୍ ବି। ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା, ଏହା କି ପ୍ରକାର ବାକ୍ୟ? ବାକ୍ୟର ପ୍ରକାରରୁ କ୍ୱେଶ୍ଚିନ୍ ଅଛି। ସରଳ, ଯୌଗିକ, ଜଟିଳ, ମିଶ୍ର। ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା, ଏଠି କୌଣସି ଜାଗାରେ ଦୁଇଟା ବାକ୍ୟକୁ ଯୋଡ଼ିକି ବାକ୍ୟ ହେଇନି, ତ ଯୌଗିକ ଆମେ କହିପାରିବା ନାହିଁ। ଗୋଟେ ସେଣ୍ଟେନ୍ସ ଆଉ ଗୋଟେ ସେଣ୍ଟେନ୍ସ ଉପରେ ଡିପେଣ୍ଡ ମଧ୍ୟ କରୁନାହିଁ। That's Y ଆମେ ଯଦି ଦେଖିବା, ଗୋଟେ ପାର୍ଟ ଆଉ ଗୋଟେ ପାର୍ଟ ଉପରେ ମଧ୍ୟ ଡିପେଣ୍ଡ କରୁନାହିଁ। ସିମ୍ପଲ୍ ସେଣ୍ଟେନ୍ସ ଅଛି ଏଇଟା, କହିପାରିବା ଆମେ ସରଳ ବାକ୍ୟ। ମହାବାତ୍ୟାରେ ଓଡ଼ିଶାର ବହୁ ଧନ ଜୀବନ ନଷ୍ଟ ହେଲା, ଏଇଟା ହେଉଛି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ବା ସରଳ ବାକ୍ୟ। ନେକ୍ସଟ, ନିମ୍ନ ପ୍ରଦତ୍ତ କେଉଁ ଶବ୍ଦଟି ସତ୍ୱବିଧିର ନିୟମର ବ୍ୟତିକ୍ରମ? ହେଲା, ପୁରୁଷ, ପ୍ରସାଦ, ଔଷଧ, ଇଏ ହେଉଛି ସତ୍ୱବିଧି ଅନୁଯାୟୀ ହେଇଛି, ବଟ୍ ବିସୂଚିକା ହେଉଛି ସତ୍ୱବିଧିର ବ୍ୟତିକ୍ରମ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏଇଟା ହେଉଛି ଶୁଦ୍ଧ ବାକ୍ୟ ଚିହ୍ନାଅ, ଶୁଦ୍ଧ ବାକ୍ୟକୁ। ରଥଯାତ୍ରା ଦେଖିବାକୁ ବହୁତ ଯାତ୍ରୀମାନେ ପୁରୀ ଆସିଥିଲେ। ହେଲା, ପୁରୀ ଆସିଥିଲେ ବହୁତ ଯାତ୍ରୀମାନେ କହିଲେ ଇଏ ସେଣ୍ଟେନ୍ସ ଠିକ୍ ଅଛି କି? ଠିକ୍ ଅଛି କି? ଦେଖନ୍ତୁ, ଯଦି ବହୁତ କହିଲେ ତାହେଲେ ଯାତ୍ରୀ କହିଥାନ୍ତେ, କିମ୍ବା ଯାତ୍ରୀମାନେ ସହିତ ବହୁତ କ'ଣ ଲାଗିବ? ନୋ, ବହୁତ ଯାତ୍ରୀ ବା ଯାତ୍ରୀମାନେ, ତେଣୁ ବହୁତ ଆଉ ଯାତ୍ରୀମାନେ ହେଇଗଲା ବୋଲି ଭୁଲ ହେଇଗଲା ଏଇଟା। ସେ ସପରିବାର ସହିତ, ଯଦି ସପରିବାର କହିଲେ ତାହେଲେ ସହିତର ଆବଶ୍ୟକତା ନଥିଲା। କ୍ଲିୟର? ପରିବାର ସହିତ ନହେଲେ ସପରିବାର, ତେଣୁ ଏଇଟା ଭୁଲ ହେଇଗଲା। ଶିକ୍ଷକ ସଂକ୍ଷେପରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଲେ, ବିଲକୁଲ ଠିକ୍ ଅଛି। ଅପସନ୍ ସି ଆପଣଙ୍କର ଠିକ୍ ଅଛି। ଅପସନ୍ ସି ହେଉଛି ଗୋଟେ ଶୁଦ୍ଧ ବାକ୍ୟ ହେଲା। ଅପସନ୍ ଡି ଦେଖିବା, ମୂଷା ଗଣେଶଙ୍କ ବାହନ ଅଟେ, ଏଟା ଭୁଲ ହେଇଗଲା। Okay, option C is correct here. 12 number ପ୍ରଶ୍ନ, ଶିଷ୍ୟ ଶବ୍ଦଟି କେଉଁ ପ୍ରତ୍ୟୟ ଯୋଗରେ ହୋଇଛି? ହେଲା, ଶିଷ୍ୟ ଏଠି ପ୍ରତ୍ୟୟ ଲାଗିଛି ଲାଷ୍ଟ ଦେଖନ୍ତୁ, ୟ ପ୍ରତ୍ୟୟ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର, ୟ ପ୍ରତ୍ୟୟ। ନେକ୍ସଟ, ଅନୁରୂପ ଏହା କେଉଁ ମାସରେ, ନୋ, ସମାସରେ, ଆକ୍ଚୁଆଲି ଏଇଟା ସମାସରେ, କେଉଁ ସମାସରେ ଅନ୍ତର୍ଗତ? ଅନୁରୂପ, ଅନୁ ଅଛି ପ୍ରଧାନ ଶବ୍ଦ, ତାହେଲେ ଆମେ କହିପାରିବା ଏଇଟା ହେଉଛି ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ, ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁଟି ତଦ୍ଧିତ ପଦ? ଦେଖନ୍ତୁ, ଗାୟକ, କୌଶଳ, ଭୂଷଣ, ଉଠାଣି। ଏଠି ତଦ୍ଧିତ ପଦ ହେଉଛି କୌଶଳ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସମ୍ପଦ କାଳେ ସର୍ବେ ସଖା ବିପଦେ ନ ଦିଅନ୍ତି ଦେଖା, ରେଖାଙ୍କିତ ପଦଟିରେ କେଉଁ ବିଭକ୍ତି ଅଛି? ବିଭକ୍ତିରୁ ପ୍ରଶ୍ନ ଏଇଟା। ତାହେଲେ ଦେଖନ୍ତୁ, ସମ୍ପଦ କାଳେ ସର୍ବେ ସଖା ବିପଦେ ନ ଦିଅନ୍ତି ଦେଖା, ତାହେଲେ ଏଠି ବିପଦେ ହେଉଛି ରେଖାଙ୍କିତ ପଦ ହେଲା।
ଏଠି ଆପଣଙ୍କୁ ପଚାରିଛି ବିଭକ୍ତି କ'ଣ, କେଉଁ ବିଭକ୍ତି? ତାହେଲେ ବିପଦେ, ବିପଦେ ମାନେ କ'ଣ? ବିପଦରେ, ବିପଦେ ଅର୍ଥ କ'ଣ? ବିପଦରେ, ବିପଦରେ ନ ଦିଅନ୍ତି ଦେଖା, ରେ ଅଛି ଆପଣଙ୍କର, ଏଇଟା ହେଇଯିବ ସପ୍ତମୀ ବିଭକ୍ତି। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। କୃତ୍ରିମ, ଏହାର ବିପରୀତ ଶବ୍ଦଟି କ'ଣ? ହେଲା, ଅପୋଜିଟ୍ ୱାର୍ଡ କ୍ୱେଶ୍ଚନ ଅଛି। କୃତ୍ରିମର ବିପରୀତ ଶବ୍ଦ, କୃତ୍ରିମ ତାହେଲେ ପ୍ରାକୃତିକ ହେଇଯିବ, ପ୍ରାକୃତିକ। ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ, ଜଗତେ ମୋ ଭୀତି କାହାକୁ ନାହିଁ, ଏଥିରୁ ଭୀତି କେଉଁ ଅର୍ଥକୁ ପ୍ରକାଶ କରେ? ଭୀତି, ଭୀତିର ଅର୍ଥ କ'ଣ ଏଠାରେ? ଜଗତେ ମୋ ଭୀତି କାହାକୁ ନାହିଁ, ମୂଳଦୁଆ, ମୋ ମୂଳଦୁଆ କାହାକୁ ନାହିଁ, ମୋ ସମ୍ଭାବନା କାହାକୁ ନାହିଁ, ମୋ ଆଶଙ୍କା କାହାକୁ ନାହିଁ। ଆନ୍ସର ହେଇଯିବ ଭୟ ଭୀତି, ଭୟ, ମୋ ଭୟ କାହାକୁ ନାହିଁ। ଅପସନ୍ ବି, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର, ଭୟ। ନେକ୍ସଟ, ନିରକ୍ଷର ଶବ୍ଦଟି କେଉଁ କେଉଁ ମିଶ୍ରଣରେ ହୋଇଛି? ହେଲା, ଏଇଟା ହେଉଛି ବିସର୍ଗ ସନ୍ଧି। ନିରକ୍ଷର, ନିହି ଯୁକ୍ତ ଅକ୍ଷର, ନିରକ୍ଷର। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁହଁ ଦବା ଏହି ରୂଢ଼ି, ରୁଟି ନୁହେଁ, ଏହି ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ? ମୁହଁ ଦବା ରୂଢ଼ିର ଅର୍ଥ କ'ଣ? ମୁହଁ ଦବା, ପ୍ରଶ୍ରୟ ଦେବା, ପ୍ରଶ୍ରୟ, ଆଶ୍ରୟ ଦେବା ନୁହେଁ, ସୁଯୋଗ ଦେବା ନୁହେଁ, ସ୍ୱାଧୀନତା ଦେବା ନୁହେଁ। ହେଲା, ମୁହଁ ଦବା, ମୁହଁ ଦଉଛି, ହେଲା, ମାଟି ତା ଝିଅକୁ ମୁହଁ ଦଉଛି, ଏମିତି କହନ୍ତିନି? ୟାର ଅର୍ଥ ପ୍ରଶ୍ରୟ ଦେବା, ଅପସନ୍ ବି। ନେକ୍ସଟ ଯିବା। ଗଲା ଗଲାଣି ତ ଗଲା କଥାରେ ସଙ୍ଗାତ। ଗଲା କଥା, ଏଠି ଗଲା କି ପଦ? ଏଠି ଯେଉଁ ଗଲା ପଦ ଅଛି, ସେଇଟା କୋଉ ପଦ? ବିଶେଷ୍ୟ, ବିଶେଷଣ, କ୍ରିୟା ନା ଅବ୍ୟୟ? ଏଠି ଅଛି ଗଲା କଥା। କ'ଣ ଅଛି? ଗଲା କଥା। ଟିକେ ଲେଖିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଗଲା କଥା, ଦେଖନ୍ତୁ, ଗଲା କଥା। ତାହେଲେ ଏଠି କଥା ସହିତ ଏଠି ଲାଗିଛି କ'ଣ? କଥାର ଏକ୍ସଟ୍ରା କିଛି ଗୁଣକୁ କ'ଣ କହୁଛି? ଗଲା କହୁଛି। କୋଉ କଥା? ଗଲା କଥା, ମାନେ ଏଠି ଅତୀତ କଥା କହୁଛି, ମାନେ ଯୋଉ କଥା ଚାଲି ଯାଇଛି, ଗଲା କଥା। ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲା କଥା, ଏଠି ଗଲା ହେଇଯିବ ବିଶେଷଣ, ବିଶେଷଣ। ଅପସନ୍ ବି ହବ ଏଠି କରେକ୍ଟ ଆନ୍ସର। ହେଲା, ବିଶେଷଣ ପଦ, ଅପସନ୍ ବି। ତାହେଲେ 20ଟି କ୍ୱେଶ୍ଚିନ୍ ହେଇଗଲା। ଆଉଟ୍ ଅଫ୍ 20 ଆପଣ କେତେ ଆସିଲା ନିହାତି ଭାବରେ ଜଣାନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କ୍ଲାସ୍ ଆପଣଙ୍କର ଟପିକ୍ ୱାଇଜ୍ ମଧ୍ୟ ହେଇଛି ବହୁତ ସାରା, ଠିକ୍ ହେଲା? ଆପଣଙ୍କ ସିଡିପି କ୍ଲାସ୍ ମଧ୍ୟ ବହୁତ ସାରା ଚାଲିଛି, ଅଲ୍ ଟାଇପ୍ ଅଫ୍ କ୍ଲାସ୍। ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ସବୁଯାକ ପାଇଯିବେ। ଓକେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ଆପଣଙ୍କ 6ଟାରେ କ୍ଲାସ୍ ହେଉଛି, ତା ଆପଣଙ୍କୁ ନୋଟିଫିକେସନ୍ ଆସୁଥିବ। ଧନ୍ୟବାଦ। Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନରେ ରହିଛି ଆପଣଙ୍କର ସୋର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯେଉଁଟା ପଲିଟିକାଲ ସାଇନ୍ସର ଗୋଟେ ପାର୍ଟ। ଯେଉଁମାନଙ୍କର ବି ଆର୍ଟ୍ସ ଅଛି, ତାର ପଲିଟିକ୍ସରେ କ୍ୱେଶ୍ଚିନ୍ ଆସିବ, ସେ ରିଲେଟେଡ୍ ଆମର କ୍ଲାସ୍ ଷ୍ଟାର୍ଟ ହେଇଛି ଏଇଟା ଆର୍ଟ୍ସ ପାଇଁ। ତା ସହିତ ଆପଣ ଯେକୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ତା ଦେହରେ ପଲିଟିକ୍ସ ଇମ୍ପୋର୍ଟାଣ୍ଟ ଆଉ ପଲିଟିକ୍ସରେ ସୋର୍ସ ଅଫ୍ କନଷ୍ଟିଟ୍ୟୁସନ୍ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଯେକୌଣସି ପରୀକ୍ଷା ଆପଣ ଦେଖୁଛନ୍ତି, ସବୁଥିରେ ଆପଣଙ୍କର ସୋର୍ସ ଅଫ୍ କନଷ୍ଟିଟ୍ୟୁସନ୍ରୁ କିଛି ନା କିଛି କ୍ୱେଶ୍ଚିନ୍ ନିହାତି ଭାବରେ ପଚାରୁଛି। ଓକେ, ତାହେଲେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଓକେ, ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ କ'ଣ ରହିଛି? The amendment process of Indian Constitution, ଆମର ଯେଉଁ ଭାରତୀୟ ସମ୍ବିଧାନରେ ଯେଉଁ ସଂଶୋଧନ ବ୍ୟବସ୍ଥା ଅଛି ବା ଆମେଣ୍ଡମେଣ୍ଟ ପ୍ରୋସେସ୍ ଅଛି, is influenced by the constitution of which country? ତାକୁ ଆମେ କେଉଁ କନଷ୍ଟିଟ୍ୟୁସନରୁ, କେଉଁ ଦେଶର କନଷ୍ଟିଟ୍ୟୁସନରୁ ବରୋ କରିଛେ? ହେଲା, ଆନ୍ସର ଯଦି ଆପଣଙ୍କୁ ଆସୁଛି, କମେଣ୍ଟ ବକ୍ସରେ ଆପଣ ଜଣାଇ ପାରିବେ। ଆନ୍ସର ହେଇଯିବ ସାଉଥ ଆଫ୍ରିକା। ଠିକ୍ ଅଛି, ସାଉଥ ଆଫ୍ରିକାରୁ ହିଁ ଆମର ଆମେଣ୍ଡମେଣ୍ଟ ପ୍ରୋସେସ୍ ଆସିଛି। ଠିକ୍ ହେଲା, ଆମର ଯେଉଁ ରାଜ୍ୟସଭାର ଇଲେକ୍ସନ ପ୍ରୋସେସ୍ ରହୁଛି, ସେଇଟା ମଧ୍ୟ ସାଉଥ ଆଫ୍ରିକାରୁ ଆସିଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମର ଯେଉଁ ସଂଶୋଧନ ବ୍ୟବସ୍ଥାଟା ଅଛି, ସେଇଟା ସାଉଥ ଆଫ୍ରିକାରୁ ଆସିଛି। ମନେ ରଖିବେ। ୟା ପାଇଁ ଇମ୍ପୋର୍ଟାଣ୍ଟ ଆର୍ଟିକଲ ହେଉଛି ଆର୍ଟିକଲ ନମ୍ବର 368। ଧାରା 368ରେ ଆମର ସମ୍ବିଧାନ ସଂଶୋଧନ ବା ଆମେଣ୍ଡମେଣ୍ଟ ପ୍ରୋସେସ୍ କଥା ଅଛି। ଠିକ୍ ଅଛି, ଯଦି ଆପଣଙ୍କୁ ପାର୍ଟ ପଚାରେ, ତାହେଲେ ସମ୍ବିଧାନର ପାର୍ଟ 20ରେ ଅଛି। ପାର୍ଟ 20, ଆର୍ଟିକଲ ନମ୍ବର 368ରେ ଆମର ଆମେଣ୍ଡମେଣ୍ଟ ପ୍ରୋସେସ୍ ଅଛି, ଯାହାକୁ ଆମେ ବରୋ କରିଛେ ସାଉଥ ଆଫ୍ରିକାରୁ। ଠିକ୍ ହେଲା, ସାଉଥ ଆଫ୍ରିକାରୁ ଆଉ ଗୋଟେ ଜିନିଷ ବରୋ କରିଛେ, ସେଇଟା ହେଉଛି ରାଜ୍ୟସଭାର ଯେଉଁ ସଦସ୍ୟମାନେ ଅଛନ୍ତି, ତାର ଇଲେକ୍ସନ ପ୍ରୋସେସ୍। ଓକେ, ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। The concept of concurrent list, concurrent ଲିଷ୍ଟର ଯେଉଁ କନସେପ୍ଟ ରହିଛି, ସେଇଟା ଭାରତୀୟ ସମ୍ବିଧାନରେ କେଉଁ ଦେଶରୁ ବରୋ କରାଯାଇଛି? ଠିକ୍ ହେଲା, କନକରେଣ୍ଟ ଲିଷ୍ଟଟା କେଉଁଠୁ ଆସିଛି? ଆନ୍ସର ଦିଅନ୍ତୁ କମେଣ୍ଟ ବକ୍ସରେ।
ଆନ୍ସର ହେଇଯିବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରୁ ଆପଣଙ୍କର କନକରେଣ୍ଟ ଲିଷ୍ଟ ଆସିଛି, ଯାହାକୁ ଆମେ ସମବର୍ତ୍ତୀ ସୂଚୀ କହୁଛେ। ଆମର ଯେଉଁଟା ରହୁଛି କ'ଣ ନା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଉଭୟ ହାତରେ ଯେଉଁଟା ଥାଏ, ସେଇଟାକୁ କୁହାଯାଏ କନକରେଣ୍ଟ ଲିଷ୍ଟ ବା ଥାର୍ଡ ଲିଷ୍ଟ। ୟାକୁ ଥାର୍ଡ ଲିଷ୍ଟ ମଧ୍ୟ କୁହାଯାଏ, ଥାର୍ଡ ଲିଷ୍ଟ। ଓକେ, ଆଉ ୟା ଦେହରେ ଯଦି ଆମେ ଦେଖିବା, 52ଟା ସବଜେକ୍ଟ ଅଛି, 52 ସବଜେକ୍ଟ ରହିଛି ଆପଣଙ୍କର କନକରେଣ୍ଟ ଲିଷ୍ଟରେ। ଆଉ ଏଇଟା ସେଭେନ୍ଥ ସେଡ୍ୟୁଲରେ ମେନସନ୍ ଅଛି, ସେଭେନ୍ଥ ସେଡ୍ୟୁଲରେ। କ୍ଲିୟର? ମନେ ରଖିବେ, ଅଷ୍ଟ୍ରେଲିଆରୁ ଆସିଛି ଆପଣଙ୍କର କନକରେଣ୍ଟ ଲିଷ୍ଟ। ତା ସହିତ ଅଷ୍ଟ୍ରେଲିଆରେ ଆଉ କ'ଣ କ'ଣ ଅଛି? ଆପଣଙ୍କର ଯେଉଁ ପ୍ରିଆମ୍ବଲ ଅଛି, ପ୍ରିଆମ୍ବଲ, ସେ ପ୍ରିଆମ୍ବଲର ଯେଉଁ ଲାଙ୍ଗୁଏଜ ଅଛି, ପ୍ରିଆମ୍ବଲର ଯେଉଁ ଭାଷା ଅଛି, ସେଇଟା ମଧ୍ୟ ଅଷ୍ଟ୍ରେଲିଆନ କଣ୍ଟ୍ରିରୁ ଆମେ ସେଟାକୁ ନେଇଛେ। ତା ସହିତ trade and commerce ମଧ୍ୟ ଆମର ରହିଛି ଅଷ୍ଟ୍ରେଲିଆରୁ। ତା ସହିତ ଆମର ଜଏଣ୍ଟ ସିଟିଂ ଯେଉଁ ହେଉଛି, ଜଏଣ୍ଟ ସିଟିଂ, ସେଇଟା ମଧ୍ୟ ଆମେ ଅଷ୍ଟ୍ରେଲିଆରୁ ନେଇଛେ। କ୍ଲିୟର? ତ କନକରେଣ୍ଟ ଲିଷ୍ଟ କଥା ପଚାରିଥିଲା, ଆନ୍ସର ହେଇଯିବ ଆମର ଅଷ୍ଟ୍ରେଲିଆ। ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। From where has the parliamentary system of government and the cabinet government system been adopted in India? ତାହେଲେ କ୍ୱେଶ୍ଚିନ୍ ଆମକୁ ପଚାରିଛି, ଆମର ଯେଉଁ ପାର୍ଲିଆମେଣ୍ଟାରୀ ସିଷ୍ଟମ ଅଛି ବା ସଂସଦୀୟ ପ୍ରଣାଳୀ ଅଛି, ତା ସହିତ ଆମର କ୍ୟାବିନେଟ୍ ସରକାର ବା କ୍ୟାବିନେଟ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଅଛି, ସେଇଟା ଆମର କେଉଁ ଦେଶର କନଷ୍ଟିଟ୍ୟୁସନରୁ ସେଟାକୁ ଆମେ ବରୋ କରିଛେ? ଠିକ୍ ହେଲା। ଆନ୍ସର ହେଇଯିବ ଆପଣଙ୍କର ବ୍ରିଟେନ କନଷ୍ଟିଟ୍ୟୁସନ ବା ବ୍ରିଟିଶ କନଷ୍ଟିଟ୍ୟୁସନରୁ ସେଇଟା ନିଆଯାଇଛି। That's Y ଆମର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଓକେ, ତାହେଲେ ଆମର ଯେଉଁ ପାର୍ଲିଆମେଣ୍ଟାରୀ ସିଷ୍ଟମ ଅଛି, କ୍ୟାବିନେଟ୍ ଗଭର୍ଣ୍ଣମେଣ୍ଟ ସିଷ୍ଟମ ଅଛି, ସେଇଟା ଆମେ ବ୍ରିଟେନରୁ ବରୋ କରିଛେ ବା ବ୍ରିଟିଶ କନଷ୍ଟିଟ୍ୟୁସନରୁ ନେଇଛେ। କ୍ଲିୟର? ନେକ୍ସଟ ଯିବା। From where is the 5-year plan? 5-year ପ୍ଲାନ୍ଟାକୁ ଆମେ କେଉଁ ଦେଶର କନଷ୍ଟିଟ୍ୟୁସନରୁ ଭାରତୀୟ କନଷ୍ଟିଟ୍ୟୁସନକୁ ନେଇଛେ? ହେଲା, କେଉଁ ଦେଶରୁ ଆମେ ଭାରତୀୟ କନଷ୍ଟିଟ୍ୟୁସନରେ ନେଇଛେ 5 ଇୟର ପ୍ଲାନ୍କୁ? ଆନ୍ସର ହେଇଯିବ ରୁଷିଆ। ରୁଷିଆ ବା ସୋଭିଏତ ୟୁନିୟନରୁ ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟି ନେଇଛେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ତା ସହିତ 5 ଇୟର ପ୍ଲାନ୍ ସୋଭିଏତ ୟୁନିୟନ ବା ରୁଷିଆରୁ ନିଆଯାଇଛି। Next question, from which country has the language of preamble? ଏବେ ହିଁ ଆମେ ଡିସ୍କସ୍ କରିଥିଲେ, ଆମର ସମ୍ବିଧାନର ପ୍ରିଆମ୍ବଲର ଯେଉଁ ଲାଙ୍ଗୁଏଜ ଅଛି, ସେଇଟା ନିଆଯାଇଛି କେଉଁ ଦେଶରୁ, ସେଇଟା ହେଉଛି ଆପଣଙ୍କର ପ୍ରଶ୍ନ। କ୍ଲିୟର? ଆଉ ଲାଙ୍ଗୁଏଜ ଅଫ୍ ପ୍ରିଆମ୍ବଲ ସେଇଟା ମଧ୍ୟ ନିଆଯାଇଛି ଆପଣଙ୍କର ଅଷ୍ଟ୍ରେଲିଆନ କଣ୍ଟ୍ରିରୁ, ଅଷ୍ଟ୍ରେଲିଆରୁ। ଅଷ୍ଟ୍ରେଲିଆ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଅଷ୍ଟ୍ରେଲିଆରୁ ଆମେ ନେଇଛେ language of preamble, that's why answer ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା। ଦେଖନ୍ତୁ, ଆମ ପ୍ରିଆମ୍ବଲକୁ ମାତ୍ର ଆମେ ଥରେ ହିଁ ସଂଶୋଧନ କରିଛେ, ଏଇଟା ମନେ ରଖିବେ। ଭାରତୀୟ ଯେଉଁ ପ୍ରିଆମ୍ବଲ ଅଛି ଆମ ସମ୍ବିଧାନର, ତାକୁ ଥରେ ହିଁ ଆମେ ସଂଶୋଧନ କରିଛେ। ଆଉ ସେଇଟା ସଂଶୋଧନ ହେଇଥିଲା କେବେ, ସେଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। 42nd ଆମେଣ୍ଡମେଣ୍ଟରେ ଏଟାକୁ ସଂଶୋଧନ କରାଯାଇଥିଲା 1976 ମସିହାରେ। ଠିକ୍ ହେଲା। ଆଉ ଇଏ ପ୍ରିଆମ୍ବଲଟା ସଂଶୋଧନ ହେଇକି ତିନିଟା ୱାର୍ଡ ତା ଦେହରେ ଯୋଗ କରାଯାଇଥିଲା, ଯୋଉଟା ହେଉଛି ସେକ୍ୟୁଲାର, ସୋସିଆଲିଷ୍ଟ ଆଣ୍ଡ ଇଣ୍ଟିଗ୍ରିଟି। ମନେ ରଖିବାକୁ। ପରବର୍ତ୍ତୀ question, from which country have Directive Principle of State Policy ବା DPSP? ହେଲା, କେଉଁ ଦେଶରୁ ଆମେ DPSP କୁ ନେଇଛେ, ଡାଇରେକ୍ଟିଭ ପ୍ରିନ୍ସିପଲ ଅଫ୍ ଷ୍ଟେଟ୍ ପଲିସିକୁ ନେଇଛେ? ଆନ୍ସର ହେଇଯିବ ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡରୁ ନିଆଯାଇଛି Directive Principle of State Policy. ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆମ ସମ୍ବିଧାନର ପାର୍ଟ ନମ୍ବର 4ରେ Directive Principle of State Policy ଅଛି। ଠିକ୍ ହେଲା। ଆଉ ଯଦି ଆର ଆର୍ଟିକଲ ଦେଖିବା, ଆର୍ଟିକଲ 36 ଟୁ 51 ଭିତରେ ରହିଛି ଆପଣଙ୍କର DPSP। Clear? Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। From which country the principle of bicameralism has been taken? ଆମର ଯେଉଁ ବାଇକ୍ୟାମେରାଲିଜିମର ପ୍ରିନ୍ସିପଲ ରହିଛି ଭାରତରେ, ବା ଆମେ ଯଦି କହିବା ଦି ସଦନୀୟ ବ୍ୟବସ୍ଥା, ବାଇକ୍ୟାମେରାଲ ପ୍ରୋସେସ୍ କହିଲେ ଆମର ସେ କେନ୍ଦ୍ର ହଉ ବା ରାଜ୍ୟ ହଉ, ସେଠି କ'ଣ ଅଛି? ଆମର ଦୁଇଟା ହାଉସ୍ ଅଛି। ଯଦି ଆମେ ସେଣ୍ଟର କଥା କହିବା, ସେଣ୍ଟରରେ ଟୁ ହାଉସ୍ ଅଛି, upper house and lower house, Lok Sabha and Rajya Sabha. ସେହିପରି ଭାବରେ ଆମର ଷ୍ଟେଟ୍ ପାଖରେ ରହିଛି ବିଧାନସଭା ଆଣ୍ଡ ବିଧାନ ପରିଷଦ। କ୍ଲିୟର? ଏଇ ଯେଉଁ ବାଇକ୍ୟାମେରାଲ ସିଷ୍ଟମ ବା ଦି ସଦନୀୟ ବ୍ୟବସ୍ଥା ଅଛି, ସେଇଟା ଆମେ କେଉଁ ଦେଶରୁ ନେଇଛେ? ଆନ୍ସର ହେଇଯିବ ଆପଣଙ୍କର ୟୁନାଇଟେଡ୍ କିଙ୍ଗଡମ୍। ୟୁନାଇଟେଡ୍ କିଙ୍ଗଡମ୍ରୁ ବା ୟୁକେରୁ ଆମେ ନେଇଛେ ଦି ସଦନୀୟ ବ୍ୟବସ୍ଥା। I Hope ଆପଣଙ୍କ ଡାଉଟ୍ କ୍ଲିୟର ହେଇଥିବ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ରେଗୁଲାର ଆମ ଚ୍ୟାନେଲରେ ଓଏସଟେଟ୍ ପାଇଁ କ୍ଲାସ୍ ଚାଲୁଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। ପ୍ଲେଲିଷ୍ଟରେ କମ୍ପ୍ଲିଟ୍ ଆପଣଙ୍କର ସିଲାବସ୍ ୱାଇଜ୍ କ୍ଲାସେସ୍ ରେଡି ଅଛି, ଆପଣଙ୍କୁ ସେଇଟା ବହୁତ ହେଲ୍ପଫୁଲ୍ ଲାଗିବ। ଆଉ ଯଦି ବି କ୍ଲାସେସ୍ ଆପଣଙ୍କୁ ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ନେକ୍ସଟ ପ୍ରଶ୍ନ, from which country the principle of bicameral? ଏଇଟା ହେଲା ବାଇକ୍ୟାମେରାଲିଜିମ୍ ଆସିଲା ଆମର କ'ଣ ୟୁନାଇଟେଡ୍ କିଙ୍ଗଡମ୍ରୁ। ଦେନ୍ ଫାଇନାଲି 8 ନମ୍ବର କ୍ୱେଶ୍ଚିନ୍କୁ ଆସିବା। Which one is the original act from which the Indian Constitution evolved? Yes, this is the most important question. ଦେଖନ୍ତୁ, ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ରହିଛି, ତାର ମୋଷ୍ଟ ଅଫ୍ the ଲ ଆମେ ଯାହା ଯାହା ରଖିଛେ ଆକ୍ଟ ଯାହା, ସେଇଟା ହେଉଛି ଅରିଜିନାଲ ଆକ୍ଟ ଭାରତ ଶାସନ ଆଇନ 1935ର। କ୍ଲିୟର? That's Y ଆପଣଙ୍କର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ ହେଲା? ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1935 ଅଛି, ସେଇ ଅରିଜିନାଲ ଆକ୍ଟରୁ ଆମେ ବହୁତ ସାରା ଜିନିଷ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ନେଇଛେ ଡାଇରେକ୍ଟ। Option C. Next ଯିବା। From which country the provision of written constitution? ଆମର ଯେଉଁ ଲିଖିତ ସମ୍ବିଧାନ ଅଛି, ତାର ବ୍ୟବସ୍ଥା କେଉଁ ଦେଶରୁ ଆମେ ନେଇଛେ? ଆନ୍ସର ହେଇଯିବ ଏଠି ଆମେରିକା। ଆମେରିକାରୁ ଆମେ ଲିଖିତ ସମ୍ବିଧାନ ବ୍ୟବସ୍ଥା ନେଇଛେ। ଆଉ ଭାରତୀୟ ସମ୍ବିଧାନ ହେଉଛି ସର୍ବବୃହତ ଲିଖିତ ସମ୍ବିଧାନ, ଏଟାକୁ ମଧ୍ୟ ମନେ ରଖିବେ। Next, from where has the provision of Public Service Commission been taken in Indian Constitution? ଆମର ଯେଉଁ ଲୋକସେବା ଆୟୋଗ ରହିଛି, ଯେଉଁଥିରେ କି ଆମେ IAS, OAS ଯେଉଁଟା ଆପଣ ଜାଣିଥିବେ, ଲୋକସେବା ଆୟୋଗ, ସେଇଟା ଯେଉଁ ତାର ପ୍ରୋଭିଜନ ଯେଉଁ ଅଛି ଆମ ସମ୍ବିଧାନରେ, ସେଇଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଆକ୍ଟ 1935ରେ ସେଇଟାକୁ ତା ଦେହରୁ ନିଆଯାଇଛି। କ୍ଲିୟର? ପବ୍ଲିକ ସର୍ଭିସ କମିଶନକୁ Government of Act 1935. That's why option B ହେଇଯିବ ଏଠି correct answer. Next question. From which country the provision for removal of Supreme Court, High Court judges has been taken from Indian Constitution? ଆମର ଯେଉଁ ସୁପ୍ରିମ କୋର୍ଟର ଜଜ୍ ରହୁଛନ୍ତି କିମ୍ବା ହାଇକୋର୍ଟର ଜଜ୍ ରହୁଛନ୍ତି, ତାଙ୍କର ଯେଉଁ ରିମୁଭାଲ ପ୍ରୋଭିଜନ ରହିଛି, ସେଇଟା ଆମ ଦେଶରେ କେଉଁ ଦେଶରୁ ସେଇଟା ଆମେ ବରୋ କରିଛେ? ଠିକ ହେଲା? ଆନ୍ସର ହେଇଯିବ ଏଠି ଆମେରିକା। ଆମେରିକାରୁ ହିଁ ଆମେ ଯେଉଁ ପ୍ରୋଭିଜନ ରହିଛି ରିମୁଭ୍ କରିବାର ସୁପ୍ରିମକୋର୍ଟ ଜଜ୍କୁ, ହାଇକୋର୍ଟ ଜଜ୍କୁ, ସେଇଟା ଆମେ ବରୋ କରିଛେ ଆମେରିକାନ କନଷ୍ଟିଟ୍ୟୁସନରୁ। ନେକ୍ସଟ ଯିବା। From which country has the provision of a more powerful lower house? Lower house ମାନେ ଆମର ଯେଉଁ ଲୋୟର ହାଉସ୍ ବା ଲୋକସଭା ରହିଛି, ଲୋକସଭାର ପ୍ରୋଭିଜନ, ଲୋକସଭା ହେଲା, ସେଇଟା ଆମେ କେଉଁ ଦେଶରୁ ବରୋ କରିଛେ? ଠିକ ହେଲା? Which country has the provision of a more powerful lower house? ଆମର ଯେଉଁ ଲୋକସଭା ଅଛି, ସେଇଟା ଅଧିକ ପାୱାରଫୁଲ୍ ନା, ସେଇଟା ଭାରତୀୟ ସମ୍ବିଧାନରେ କେଉଁ ଦେଶରୁ ଆସିଛି, ସେଇଟା ହେଉଛି ଆମର ପ୍ରଶ୍ନ। ଆନ୍ସର ହେଇଯିବ ୟୁକେ ବା ୟୁନାଇଟେଡ୍ କିଙ୍ଗଡମ୍ରୁ ଆସିଛି ଆମର ଲୋକସଭାକୁ ମୋର୍ ପାୱାର ଦେବା ପ୍ରୋସେସଟା। ନେକ୍ସଟ ଯିବା। From which country the provision of the speaker in Lok Sabha has been taken in Indian Constitution? ଆମର ଯେଉଁ ଲୋକସଭାର ବାଚସ୍ପତି ରହିବାର ଯେଉଁ ପ୍ରୋଭିଜନଟା ରହିଛି, ସେଇଟା ମଧ୍ୟ ଆମର ୟୁନାଇଟେଡ୍ କିଙ୍ଗଡମ୍ରୁ ହିଁ ନିଆଯାଇଛି। ମନେ ରଖିବେ, ଆମର ଅଧିକତର ଆପଣଙ୍କର ଲୋକସଭା ରିଲେଟେଡ୍ ଆଉ ଆପଣଙ୍କର ସ୍ପିକର, ପ୍ରାଇମ୍ ମିନିଷ୍ଟର, ସେ ସବୁ ରିଲେଟେଡ୍ ଯେଉଁ ଜିନିଷ ରହିଛି, ସେ ସବୁ ଯାକ ଜିନିଷ ଆମେ ୟୁନାଇଟେଡ୍ କିଙ୍ଗଡମ୍ରୁ ହିଁ ବରୋ କରିଛେ। ସୋ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ question. The provision of the post of Prime Minister. ଏବେ ଆମେ କହୁଥିଲେ ଯେଉଁ ପ୍ରାଇମ୍ ମିନିଷ୍ଟର ପୋଷ୍ଟ ଅଛି ଭାରତରେ, ସେଇଟାକୁ ଆମେ ବରୋ କରିଛେ ୟୁନାଇଟେଡ୍ କିଙ୍ଗଡମ୍ରୁ, United Kingdom. That's why option D is correct here. Next question, Article 108 ସମସ୍ତଙ୍କୁ ଜଣା। ଆର୍ଟିକିଲ ବା ଧାରା 101 8 କହୁଛି ଜଏଣ୍ଟ ସିଟିଂ କଥା। ଆଉ ଏ ଜଏଣ୍ଟ ସିଟିଂ ସେଇଟା ଆମେ କେଉଁ ଦେଶର ସମ୍ବିଧାନରୁ ବରୋ କରିଛେ? Article 108, the provision of joint sitting of both the houses in the Indian Constitution has been taken from which country? ଏଇଟାକୁ ନିଆଯାଇଛି ଆପଣଙ୍କର ଅଷ୍ଟ୍ରେଲିଆନ କନଷ୍ଟିଟ୍ୟୁସନରୁ, ଅଷ୍ଟ୍ରେଲିଆ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। From which country the provision of freedom to trade and commerce? Trade and କମର୍ସର ଯେଉଁ ପ୍ରୋଭିଜନ ରହିଛି, ସେଇଟାର ଯେଉଁ ଫ୍ରିଡମ୍ ରହିଛି କି ଜଣେ ବ୍ୟକ୍ତି ଯେକୌଣସି ଜାଗାରେ ଟ୍ରେଡ୍ ଆଣ୍ଡ କମର୍ସ କରିପାରିବ ଇଣ୍ଡିଆ ଭିତରେ, ତାର ଯେଉଁ ପ୍ରୋଭିଜନ ରହିଛି, ସେଇଟା ମଧ୍ୟ ଆମେ ଅଷ୍ଟ୍ରେଲିଆନ କଣ୍ଟ୍ରିରୁ ସେଇଟା ଆମେ ଆମ କନଷ୍ଟିଟ୍ୟୁସନରେ ବରୋ କରିଛେ। That's Y ଏଠି ଆନ୍ସର ହେଇଯିବ Australia, option number D. Then next question is, from which country has the provision for the method of presidential election? ଆମର ଯେଉଁ ରାଷ୍ଟ୍ରପତିର ଯେଉଁ ଇଲେକ୍ସନ ହେଉଛି ବା ରାଷ୍ଟ୍ରପତି ଚୟନ ପ୍ରକ୍ରିୟା, ସେଇଟା ଆମେ ଇଣ୍ଡିଆନ କନଷ୍ଟିଟ୍ୟୁସନରେ କେଉଁ ଦେଶରୁ ନେଇଛେ? ହେଲା, ଆନ୍ସର ହେଇଯିବ ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡରୁ ରାଷ୍ଟ୍ରପତି ଇଲେକ୍ସନଟା ଆମେ ନେଇଛେ। କ୍ଲିୟର? ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯେଉଁମାନେ ନୂଆ ଆସିଛନ୍ତି। In the Indian Constitution, The provision that the president nominate member of Rajya Sabha has been taken. ଦେଖନ୍ତୁ, ରାଷ୍ଟ୍ରପତି ଦ୍ୱାରା ଯେଉଁ ରାଜ୍ୟସଭାର ମେମ୍ବରମାନଙ୍କୁ ଚୟନ କରାଯାଏ, ରାଷ୍ଟ୍ରପତି ଯେଉଁ ରାଜ୍ୟସଭାର ସଦସ୍ୟଙ୍କୁ ମନୋନୀତ କରନ୍ତି, ସେଇ ପ୍ରୋସେସଟା ଭାରତୀୟ ସମ୍ବିଧାନରେ କେଉଁ ଦେଶରୁ ଆସିଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ହେଲା। ଏଇଟା ବି ମଧ୍ୟ ଆୟାରଲ୍ୟାଣ୍ଡରୁ ଆସିଛି, ଆୟାରଲ୍ୟାଣ୍ଡ। ଅପସନ୍ ଡି ହେବ ଏଠି correct answer. Next question, from which country the provision for election of Rajya Sabha members has been taken in the Indian Constitution? ଇଏ କ୍ୱେଶ୍ଚିନ୍କୁ ଟିକେ ଭଲସେ ବୁଝନ୍ତୁ। ସେ କ୍ୱେଶ୍ଚିନ୍ରେ ଥିଲା କି ରାଜ୍ୟସଭାର ଯେଉଁ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି, ସେଇଟା ହେଉଛି ଆୟାରଲ୍ୟାଣ୍ଡରୁ ଆସିଛି। କିନ୍ତୁ ଇଏ କ୍ୱେଶ୍ଚିନ୍ଟା ଅଲଗା ଅଛି। ଇଏ କ୍ୱେଶ୍ଚିନ୍ ହେଉଛି କି ରାଜ୍ୟସଭାରେ ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କର ଇଲେକ୍ସନ୍ ପ୍ରୋସେସଟା ବୁଝିଲେ? ରାଜ୍ୟସଭାରେ ଯେଉଁ ମେମ୍ବର ଅଛନ୍ତି ବା ସଦସ୍ୟ ଅଛନ୍ତି, ତାଙ୍କର ଇଲେକ୍ସନଟା ସେଇଟା କେଉଁ ଦେଶରୁ ଆମେ ନେଇଛେ? ହେଲା, ଆନ୍ସର ହେଇଯିବ ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରୁ ଆମେ ନେଇଛେ କି ରାଜ୍ୟସଭାରେ ଯେଉଁ ସଦସ୍ୟମାନେ ରହିଲେ, ତାଙ୍କୁ କେମିତି ଆମେ ତାଙ୍କର ଇଲେକ୍ସନ କରାଇବା। ବଟ୍ ଆମର ଯେଉଁ ରାଷ୍ଟ୍ରପତିଙ୍କ ଦ୍ୱାରା ସଦସ୍ୟଙ୍କୁ ଆମେ ରାଜ୍ୟସଭାରେ ମନୋନୀତ କରାଉଛେ, ସେଇଟା ଆମେ ଆୟାରଲ୍ୟାଣ୍ଡରୁ ନେଇଛେ। Clear? Next question, from which country the provision of law on which the Supreme Court works has been taken in Indian Constitution? ହେଲା, ମାନେ କ'ଣ ନା ସୁପ୍ରିମ କୋର୍ଟର ଯେଉଁ ଲ ଉପରେ, ସୁପ୍ରିମ କୋର୍ଟଟା ଯେଉଁ ଲ ଉପରେ କାର୍ଯ୍ୟ କରୁଛି, ସେଇଟାକୁ ଆମେ କେଉଁ ଦେଶରୁ ନେଇଛେ? ହେଲା, ଯେଉଁ ଲ ଉପରେ ସୁପ୍ରିମ କୋର୍ଟଟା କାମ କରୁଛି, ତାକୁ ଆମେ ନେଇଛେ ଜାପାନ ଠାରୁ। ଜାପାନ, ଅପସନ୍ ଡି ହେବ ଏଠି correct answer. Next question, what is the single largest source of Indian Constitution? ଆମର ଯେଉଁ ଭାରତୀୟ ସମ୍ବିଧାନ ରହିଛି, ବହୁତ ସାରା ସୋର୍ସ ଅଛି, ଆମେ ଅଲଗା ଅଲଗା ଦେଶରୁ ବରୋ କରିଛେ। ତା ସହିତ ସବୁଠୁ ବଡ଼ ସୋର୍ସ ହେଉଛି ଆମର Government of India Act 1935। ତା ଦେହରୁ ମୋଷ୍ଟ ଅଫ୍ ଜିନିଷ ଆମେ ତା ଦେହରେ ଇନକ୍ଲୁଡ଼ କରିଛୁ। ସର୍ବାଧିକ ଜିନିଷ ଏଥିରୁ ହିଁ ନିଆଯାଇଛି। Next question, the federal system of India, ମାନେ ଭାରତରେ ଯେଉଁ ସଂଘୀୟ ପ୍ରଣାଳୀ ଅଛି, ଫେଡେରାଲ ସିଷ୍ଟମ ଅଛି, is more similar to the federal system of which country? ତାହେଲେ ଏଇଟା କାହା ସହିତ ସମାନ ବା କେଉଁ ଦେଶରୁ ଆମେ ୟାକୁ ବରୋ କରିଛେ? ଆନ୍ସର ହେଇଯିବ କ୍ୟାନାଡା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 30ଟା କ୍ୱେଶ୍ଚିନ୍ ଆମେ ଏଠି ଡିସ୍କସ୍ କରିବା। ଆଉଟ୍ ଅଫ୍ 30 ଆପଣଙ୍କୁ କେତେ ଆସୁଥିଲା, ନିହାତି ଭାବରେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। The division of power between the union and state under the Indian Constitution is based on whose inspiration? ୟାର ଅର୍ଥ ଆମର ଯେଉଁ ସଂଘ ଅଛି, ତା ସହିତ ଆମର ଯେଉଁ ରାଷ୍ଟ୍ର ମାନେ ରାଜ୍ୟ ସବୁ ଅଛନ୍ତି, ହେଲା, ସଂଘ ଆଉ ରାଜ୍ୟ ମଧ୍ୟରେ ଯେଉଁ କ୍ଷମତାର ବଣ୍ଟନ କରାଯାଇଛି, ସେଇଟା ଆମେ କେଉଁ ଦେଶରୁ ଆଣିଛେ? କ୍ଲିଅର? ସେଇଟା ହେବ କ୍ୟାନାଡା। କ୍ୟାନାଡାରୁ ଆମେ ଆଣିଛେ ଆମର ୟୁନିୟନ ଆଉ ଷ୍ଟେଟ୍ ଭିତରେ କ୍ଷମତାର ବଣ୍ଟନ। Next, the idea of fundamental duty. ଆପଣମାନେ ସମସ୍ତେ ଜାଣିଛନ୍ତି ଫଣ୍ଡାମେଣ୍ଟାଲ ଡ୍ୟୁଟି, ସେଇଟାକୁ କନଷ୍ଟିଟ୍ୟୁସନରେ ନିଆଯାଇଛି ଆମର ରୁଷିଆର ସମ୍ବିଧାନରୁ। ରୁଷିଆ କୋଉଠି ଅଛି? ରୁଷିଆ ଦେଖିଦିଅନ୍ତୁ। Russia mean Soviet Union. Answer ହେଇଯିବ ଆପଣଙ୍କର option C, from the Constitution of Russia. Next ଯିବା। Which of the following country has followed the Indian Constitution while maintaining the fundamental right? Fundamental right କହିଲେ ଆମର ମୌଳିକ ଅଧିକାର, ଯେଉଁଟାକୁ ଆମେ ସମ୍ବିଧାନର ପାର୍ଟ 3 ବା ଭାଗ 3ରେ ବର୍ଣ୍ଣନା କରାଯାଇଛି, ଯାହାକୁ ଆର୍ଟିକଲ ନମ୍ବର 12 ଟୁ 35, ସେଇ ଯେଉଁ ରହିଛି ମୌଳିକ ଅଧିକାର, ସେଇଟାକୁ ଆମେ ନେଇଛେ ଆପଣ ଆମେରିକାର ସମ୍ବିଧାନରୁ। ଆମେରିକା, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। From which country did the framers of Constitution of India adopt the ideal of judicial review? ଆପଣଙ୍କର ଯେଉଁ ଜୁଡ଼ିସିଆଲ ରିଭ୍ୟୁ ବା ନ୍ୟାୟିକ ବା ଆଇନଗତ ସମୀକ୍ଷା ହେଉଛି, ସେଇଟା ଆପଣଙ୍କର ଆମେରିକାର ସମ୍ବିଧାନରୁ ନିଆଯାଇଛି। ଅର୍ଥାତ୍ ଯାହା ବି ଚାଲୁଛି ନୀତି ନିୟମ ସବୁ, ତାର ସମୀକ୍ଷା କରାଯିବ, ସେଇଟା ହେଉଛି ଜୁଡ଼ିସିଆଲ ରିଭ୍ୟୁ, ଯାହାକୁ ଆମେରିକାର ସମ୍ବିଧାନରୁ ନିଆଯାଇଛି। Okay, next, where is the phrase equal protection of law taken from? ଏଇ ଯେଉଁ ରହିଛି ଗୋଟେ ବାକ୍ୟାଂଶଟା, ଇକ୍ୱାଲ ପ୍ରୋଟେକ୍ସନ୍ ଅଫ୍ ଲ ହେଲା ବା ଆଇନର ସମାନତାର ସଂରକ୍ଷଣ, ଏଇଟା ମଧ୍ୟ ଆମେ କୋଉଠୁ ଆଣିଛେ? ଆମେରିକାରୁ ଆଣିଛେ। ଅପସନ୍ ଏ ହବ ଏଠି କରେକ୍ଟ ଆନ୍ସର। ଦେନ୍ ମୁଭ୍ କରିବା 28 ନମ୍ବର କ୍ୱେଶ୍ଚିନ୍କୁ। The rule of nomination for Rajya Sabha members, nomination of Rajya Sabha members by the president was taken from Constitution of which country? Already A question କୁ ଆମେ ଡିସ୍କସ୍ କରି ସାରିଲେଣି। ଏଇ ଯେଉଁ ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାରେ ସଦସ୍ୟକୁ ଯେଉଁ ମନୋନୀତ କରାଯାଏ, ସେଇଟା ଆମେ ଆୟାରଲ୍ୟାଣ୍ଡରୁ ନେଇଛେ ବୋଲି। ନେକ୍ସଟ ଯିବା। The idea of Including fundamental duty in the Indian Constitution? ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମେ ରୁଷିଆରୁ ଆଣିଛେ, that's Y Soviet union ହେଇଯିବ ଏଠି କରେକ୍ଟ ଆନ୍ସର। ଫାଇନାଲି 30 ନମ୍ବର କ୍ୱେଶ୍ଚିନ୍ ଆସିଛି, Which country first adopted the federal government system? ଦେଖନ୍ତୁ, ଯେଉଁ ଫେଡେରାଲ ଗଭର୍ଣ୍ଣମେଣ୍ଟ ସିଷ୍ଟମ ରହିଛି, ସେଇଟାକୁ ସବୁଠୁ ପ୍ରଥମେ କିଏ ଆଡପ୍ଟ କରିଥିଲା? ହେଲା, ସଂସଦୀୟ ପ୍ରଣାଳୀକୁ ସବୁଠୁ ଅଧିକ, ସବୁଠୁ ଫାଷ୍ଟ ହେଲା ଆଡପ୍ଟ କରିଥିଲା ସଂଘୀୟ ପ୍ରଣାଳୀକୁ ଆପଣଙ୍କର କ୍ୟାନାଡା। ଆଉ କ୍ୟାନାଡା ଠାରୁ ହିଁ ସଂଘୀୟ ପ୍ରଣାଳୀ ଆମେ ଆଡପ୍ଟ କରିଛେ। That's Y ଆସିଯିବ ଅପସନ୍ ସି ଏଠି କରେକ୍ଟ ହେଇଯିବ, କ୍ୟାନାଡା। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ଅଛି, ଯାହାର ଆନ୍ସର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। In which country did the parliamentary system of governance first developed? ଆପଣଙ୍କ ଯେଉଁ ପାର୍ଲିଆମେଣ୍ଟାରୀ ସିଷ୍ଟମ ଅଛି ବା ସଂସଦୀୟ ପ୍ରଣାଳୀ ଅଛି, ସେଇଟା ଆଗ କେଉଁଠୁ ଆସିଥିଲା? ଆପଣ ପଢ଼ିଲେ କାନାଡ଼ାରୁ ଆମର ଫେଡେରାଲ ସିଷ୍ଟମ ବା ସଂଘୀୟ ପ୍ରଣାଳୀ ଆସିଛି। ବର୍ତ୍ତମାନ ଆମେ ଦେଖିବା ପାର୍ଲିଆମେଣ୍ଟାରୀ ସିଷ୍ଟମ ବା ସଂସଦୀୟ ପ୍ରଣାଳୀ। ଇଏ ଯେଉଁ ସଂସଦୀୟ ପ୍ରଣାଳୀ ଅଛି, ଏଇଟା ଆମର କେଉଁଠୁ ଆସିଛି? ଆପଣମାନଙ୍କ ପାଇଁ ପ୍ରଶ୍ନ। ବ୍ରିଟେନରୁ, ବେଲଜିୟମରୁ, ଫ୍ରାନ୍ସରୁ ନା ସୁଇଜରଲ୍ୟାଣ୍ଡରୁ? ନିହାତି ଭାବରେ ୟାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କରିଛନ୍ତି, ସେଇଟା ମଧ୍ୟ ଜଣାଇବେ। ଆଉ ଏ କ୍ଲାସ୍ଟି ଆପଣଙ୍କୁ କେମିତି ଲାଗିଛି, ସେଇଟା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ଭ୍ୟୁ ଦେଇପାରିବେ। ତା ସହିତ ଯାହା ବି ଓଡ଼ିଶା ଇ କ୍ଲାସେସ୍ରେ ଆପଣଙ୍କର ଓଏସଟେଟ୍ ରିଲେଟେଡ୍ କ୍ଲାସେସ୍ ହେଇଛି, ଆପଣ ଯଦି ଦେଖିନାହାନ୍ତି ତାହେଲେ ସେଠି ଯାଇକି ଆପଣ ଦେଖିପାରିବେ। ପ୍ଲେଲିଷ୍ଟ ରେଡ଼ି ଅଛି ଆପଣଙ୍କର ସିଲାବସ୍ ୱାଇଜ୍। ଧନ୍ୟବାଦ। Hello everyone, welcome to Odisha e Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଯେଉଁଟାକି ଷ୍ଟାଟିକ୍ ଜିକେରୁ ଅଛି ଆଣ୍ଡ ଫ୍ରିକ୍ୱେଣ୍ଟଲି ଏଇଟା ଆପଣଙ୍କର ଏକ୍ଜାମିନେସନରେ ଦେଖିବାକୁ ମିଳୁଛି। OSSC, OSSSC, ଯେକୌଣସି ଆପଣଙ୍କର ସେଣ୍ଟ୍ରାଲ ଲେଭେଲ୍ କିମ୍ବା ଷ୍ଟେଟ୍ ଲେଭେଲର ଏକ୍ଜାମ୍ସ ରହୁଛି, ଏ ଟାଇପ୍ର ଷ୍ଟାଟିକ୍ ଜିକେ ସବୁବେଳେ ଆପଣଙ୍କ ପରୀକ୍ଷାରେ ଆସୁଛି। ଠିକ୍ ହେଲା? ତାହେଲେ ଆମେ ଦେଖିବା କ୍ୱେଶ୍ଚିନ୍ କ'ଣ ରହିଛି, କନସେପ୍ଟ ସହିତ ବୁଝିବା ପ୍ରତି ପ୍ରଶ୍ନକୁ। ଓକେ, ଷ୍ଟାର୍ଟ କରିବା। The first question is, which of the following two rivers join at Rudraprayag? ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟି ନଦୀ ମିଳିତ ହୁଅନ୍ତି ରୁଦ୍ରପ୍ରୟାଗ ଠାରେ? ଠିକ୍ ହେଲା, କନସେପ୍ଟ ସହିତ ବୁଝିବା। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମିଳନ ସ୍ଥଳ, ଯେଉଁଥିରେ କି ଦୁଇଟା ନଦୀ ଆସିକି ମିଶିଛନ୍ତି। ଆପଣ ଦେଖିପାରୁଥିବେ। ଟିକେ ମାର୍କର ଚେଞ୍ଜ କରିବା। ଦେଖନ୍ତୁ, ଏଇପଟୁ ଗୋଟେ ନଦୀ ବହୁଛି, ଏପଟୁ ଆଉ ଗୋଟେ ନଦୀ ଆସିଛି। ଏଇଟା ହେଉଛି ତାର ମିଳନ ସ୍ଥଳ, ଯାହାକୁ ଆମେ କହୁଛେ ରୁଦ୍ରପ୍ରୟାଗ। ତାହେଲେ ଆପଣଙ୍କ ପ୍ରଶ୍ନ, ଏଇ ଯେଉଁ ଦୁଇଟା ନଦୀ ଆସିଲେ, ସେ ଦୁଇଟା ନଦୀର ନାଁ କ'ଣ? ଠିକ୍ ହେଲା, ଦେଖନ୍ତୁ, ଆନ୍ସର ଆପଣଙ୍କର ହେଇଯିବ ଆଳକନନ୍ଦା ଆଉ ମନ୍ଦାକିନୀ। ଆଳକନନ୍ଦା ରିଭର ଆଉ ମନ୍ଦାକିନୀ ରିଭର ମିଶିକି ଆପଣଙ୍କର ହେଇଥାଏ। ଏଇଠି ଆପଣଙ୍କର ଆସିଛି ବହେ, ଯେଉଁଟା ହେଉଛି ଆପଣଙ୍କର ଅଳକାନନ୍ଦା ଆକାରରେ ବାହାରେ। ଆଉ ଏଇ ଯେଉଁ ଜାଗା ରହିଛି, ୟାକୁ କୁହାଯାଏ ଆମର ରୁଦ୍ରପ୍ରୟାଗ। ଠିକ୍ ହେଲା, ତାହେଲେ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ରୁଦ୍ରପ୍ରୟାଗ ଠାରେ। ଦେଖନ୍ତୁ, ଏଇ ଯେଉଁ ପୁରା ଷ୍ଟାର୍ଟିଂ ପୋର୍ସନ୍ ରହିଛି କି ପାହାଡ଼ମାନଙ୍କର ଠାରୁ ହିଁ ଆପଣଙ୍କର ନଦୀ ବହି ଯାଇଥାଏ। ତାହେଲେ ଦେଖିବା, ଏଇ ଯେଉଁ ପାଞ୍ଚଟା ଅଛି, ଯାହାକୁ ଆମେ ପଞ୍ଚପ୍ରୟାଗ କହୁଛେ, ସେ ପାଞ୍ଚଟା ପଞ୍ଚପ୍ରୟାଗ କ'ଣ କ'ଣ? ପ୍ରଥମତଃ ଆପଣଙ୍କର ଷ୍ଟାର୍ଟ ହୁଏ ବିଷ୍ଣୁ ପ୍ରୟାଗ ଠାରୁ। ଠିକ୍ ହେଲା, ବିଷ୍ଣୁ ପ୍ରୟାଗ ରହିଛି ପ୍ରଥମେ। ଠିକ୍ ହେଲା, ତାପରେ ଆପଣଙ୍କର ଆସିବ ନନ୍ଦ ପ୍ରୟାଗ, ଥର୍ଡ଼ରେ ଆସିବ ଆପଣଙ୍କର କର୍ଣ୍ଣପ୍ରୟାଗ, ଦେନ୍ ଆସିବ ଆପଣଙ୍କର ରୁଦ୍ରପ୍ରୟାଗ ଆଣ୍ଡ ଫାଇନାଲି ଆପଣଙ୍କର ଆସିବ ଦେବପ୍ରୟାଗ। ଠିକ୍ ହେଲା, ଏହିପରି ପଞ୍ଚପ୍ରୟାଗ ରହିଛି। ତାହେଲେ ପ୍ରତ୍ୟେକ ପ୍ରୟାଗକୁ ବୁଝିବା, ସବୁ ପ୍ରୟାଗ କ'ଣ କ'ଣ ରହିଛି। ଦେଖନ୍ତୁ, ଯଦି ଆମେ ଦେଖିବା, ବଦ୍ରିନାଥଠୁ ଇଏ ସିଷ୍ଟମ ଷ୍ଟାର୍ଟ ହେଇଥାଏ। ଦେଖନ୍ତୁ, ବଦ୍ରିନାଥରୁ ଆପଣଙ୍କର ଆସିଯିବ ଗୋଟେ ଅଛି ସତୋପନ୍ଥ ହିମାନୀ, ଗୋଟେ ଜାଗା ଅଛି, ତା ଦେହରୁ ଆପଣଙ୍କର ବିଷ୍ଣୁ ଗଙ୍ଗା ଆସୁଛି। ଏଇଟା ହେଲା ଆପଣଙ୍କର ବିଷ୍ଣୁ ଗଙ୍ଗା। ଠିକ୍ ହେଲା, ଆଉ ଏପଟୁ ଆସିଲା ଆପଣଙ୍କର ଧଉଳି ଗଙ୍ଗା। ବିଷ୍ଣୁ ଗଙ୍ଗା, ଧଉଳି ଗଙ୍ଗା ଯେଉଁଠି ମିଳିତ ହୁଅନ୍ତି, ସେଇଟା ହେଉଛି ଆପଣଙ୍କର ବିଷ୍ଣୁ ପ୍ରୟାଗ। ମନେ ରଖିବେ, ବିଷ୍ଣୁ ଗଙ୍ଗା, ଧଉଳି ଗଙ୍ଗା, ଏ ଦୁଇଟା ଯେଉଁଠି ମିଳିତ ହୁଅନ୍ତି, ତାକୁ କୁହନ୍ତି ବିଷ୍ଣୁ ପ୍ରୟାଗ। ଦୁଇଟା ରିଭର ଯେତେବେଳେ ଏଠି ମିଳିତ ହେଇକି ୟାର ଗଭୀରତା ବହୁତ ବଢ଼ିଯାଏ, ୟାର ନାମ ପରିବର୍ତ୍ତନ ହେଇକି ଏଇଟା ଆଉ ଗୋଟେ ରିଭର ଆକାରରେ ବହେ। ଠିକ୍ ହେଲା, ଏଇ ଯେଉଁ ରିଭର ଏଠି ମିଳିତ ହେଲେ, ଏବେ ୟାର ନାଁ ପରିବର୍ତ୍ତନ ହେଇକି ଏଇଟା ଆଳକନନ୍ଦା ହେଇଯାଏ। ଓକେ, ଇଏ ଆଳକନନ୍ଦା ହେଇକି ଏଇପଟେ ବହିଥାଏ, ବୁଝନ୍ତୁ। ତାହେଲେ ଏଇଠି ହେଲା ଆପଣଙ୍କର ବିଷ୍ଣୁ ପ୍ରୟାଗ। ଏଇ ବିଷ୍ଣୁ ପ୍ରୟାଗ ଠାରୁ ଇଏ ନଦୀ ଆଳକନନ୍ଦା ହେଇକି ବହୁଛି। ତାପରେ କ'ଣ ହେଇଛି ନା, ଆଉ ଗୋଟେ ନଦୀ ଆସୁଛି ଏପଟୁ, ସେଇଟା ହେଉଛି ନନ୍ଦାକିନୀ ନଦୀ। ଏଇଟା ଦେଖନ୍ତୁ, ଏଇଟା ହେଉଛି ନନ୍ଦାକିନୀ ରିଭର। ଏ ନନ୍ଦାକିନୀ ରିଭର ଆସିକି ଯେଉଁଠି ମିଶିବ, ଏଇଟା ହେଉଛି ଆପଣଙ୍କର ନନ୍ଦ ପ୍ରୟାଗ। ଠିକ୍ ହେଲା, ପ୍ରଥମେ ଆସିଲା ଆପଣଙ୍କର ବିଷ୍ଣୁ ପ୍ରୟାଗ, ଏଇଟା ହେଉଛି ଆପଣଙ୍କର ବିଷ୍ଣୁ ପ୍ରୟାଗ। ତାପରେ ଆସିଲା ଆପଣଙ୍କର ନନ୍ଦ ପ୍ରୟାଗ, ଯେଉଁଠି ନନ୍ଦାକିନୀ ନଦୀ ଆସିକି ମିଶିଲା। ତାପରେ ଆଉ ଗୋଟେ ନଦୀ ବହୁଛି ଦେଖନ୍ତୁ, ପିଣ୍ଡାର ରିଭର। ଏଇଟା ହେଉଛି ପିଣ୍ଡାର ରିଭର। ଏଇ ପିଣ୍ଡାର ରିଭର ଆସିକି ଏଠି ମିଶିଛି। ଯେଉଁଠି ମିଶିଛି କାହା ସହିତ? ଆଳକନନ୍ଦା ସହିତ। ଇଏ ଟୋଟାଲ ଏଠୁ ନେଇକି ଏଯାଏଁ ଇଏ ହେଉଛି ଆଳକନନ୍ଦା ରିଭର, ଠିକ୍ ହେଲା? ତାହେଲେ ଇଏ ପିଣ୍ଡାର ରିଭର ଆସିକି ଯେଉଁଠି ଆଳକନନ୍ଦା ସହିତ ମିଶିଛି, ସେଇଟା ହେଉଛି ଆପଣଙ୍କର କର୍ଣ୍ଣପ୍ରୟାଗ, ଠିକ୍ ହେଲା? ଏଠି ହେଉଛି ଆପଣଙ୍କର ବିଷ୍ଣୁ ପ୍ରୟାଗ, ଏଇଟା ହେଉଛି ନନ୍ଦ ପ୍ରୟାଗ, ଏଇଟା ହେଲା କର୍ଣ୍ଣପ୍ରୟାଗ। ଆଉ କ'ଣ ହେଇଛି? ଆଉ ଗୋଟେ ନଦୀ ଆସୁଛି ଦେଖନ୍ତୁ କେଦାରନାଥ ଠାରୁ। କେଦାରନାଥରୁ ଏଇପଟେ ଆସୁଛି ମନ୍ଦାକିନୀ ରିଭର। ମନ୍ଦାକିନୀ ରିଭର ଆସୁଛି ଏପଟୁ, ଆଉ ଇଏ ପଟୁ ଆସିଛି ଆମର କ'ଣ? ଏପଟୁ ଆସିଲା ଆମର କ'ଣ? ଆଳକନନ୍ଦା ବହୁଛି। ତାହେଲେ ଇଏ ଆଳକନନ୍ଦା ଯେତେବେଳେ ମିଶିଛି ମନ୍ଦାକିନୀ ସହିତ, ଏଇଠି ହେଇଗଲା ଆପଣଙ୍କର ରୁଦ୍ରପ୍ରୟାଗ, ଠିକ୍ ହେଲା? ସେହିପରି ଇଏ ଆଳକନନ୍ଦା ବହି ଚାଲିଛି, ଏପଟେ ଆସିଲା ଗଙ୍ଗୋତ୍ରୀ। ଆପଣଙ୍କର ଏଇଟା ହେଉଛି ଉତ୍ତରକାଶୀ। ଉତ୍ତରକାଶୀର ଗଙ୍ଗୋତ୍ରୀ ଗ୍ଲାସିୟରର ଗୋମୁଖ ଠାରୁ ଏପଟେ ଆସିଲା ଭାଗୀରଥୀ ରିଭର, ଠିକ୍ ହେଲା? ଭାଗୀରଥୀ ରିଭର। ଏଇଠି ଆଉ ଗୋଟେ ରିଭର ଅଛି, ଭିଲାଙ୍ଗାନା ରିଭର। ଏଇ ଦୁଇଟା ମିଶିଲା ପରେ ଇଏ ଆସିକି ଏଠି ଆଳକନନ୍ଦା ସହିତ ମିଶନ୍ତି, ଆଉ ୟା ନାଁ ଏଠି ହେଇଯାଏ ଦେବପ୍ରୟାଗ, ହେଲା? ଦେବପ୍ରୟାଗ ହେଇକି ଏଇଟା ହିଁ ଫର୍ଦର ଗଙ୍ଗା ଭାବରେ ହେଇକି ବାହାରିଯାଏ, ଗଙ୍ଗା ନଦୀ ହୋଇକି ବାହାରେ। ଆଉ ଫର୍ଦର ଏପଟେ ୟମୁନୋତ୍ରୀ ଗ୍ଲାସିୟରରୁ ଆସିକି ୟମୁନା ୟା ସହିତ ଆଜ୍ ଆ ଟ୍ରିବ୍ୟୁଟରୀ ମିଶିଥାଏ, ଠିକ୍ ହେଲା? I Hope ଆପଣଙ୍କର ଡାଉଟ୍ କ୍ଲିୟର ହେଇଥିବ। ଯଦି ଆମେ ଦେଖିବା, ପ୍ରଥମେ ଆସିବ ଆପଣଙ୍କର ବିଷ୍ଣୁ ପ୍ରୟାଗ, ଯେଉଁଟାକି ଆପଣଙ୍କର ଏପଟେ ଆସିଗଲା ଆପଣଙ୍କର କ'ଣ? ବିଷ୍ଣୁ ଗଙ୍ଗା, ଆଉ ଏପଟେ ଆସିଲା ଧଉଳି ଗଙ୍ଗା, ମିଶିଲା ପରେ ସେଇଟା ହେଲା। ଦେନ୍ ଆଉ ଗୋଟେ ଦେଖିବା ଯଦି, ସେକେଣ୍ଡ ହେଲା ଆପଣଙ୍କର ନନ୍ଦ ପ୍ରୟାଗ, ଯେଉଁଟାକି ଏପଟୁ ଆଳକନନ୍ଦା ଆସୁଛି, ଆଳକନନ୍ଦା ଆଉ ନନ୍ଦାକିନୀ ମିଶିକି ହେଇଗଲା ନନ୍ଦ ପ୍ରୟାଗ। ସେହିପରି ଆପଣଙ୍କର ଆସିବ କର୍ଣ୍ଣପ୍ରୟାଗ। ଏଇ ଆଳକନନ୍ଦା ବହି ଚାଲିଛି, ଆଳକନନ୍ଦା ସହିତ ଯେତେବେଳେ ଆସିଲା ଆପଣଙ୍କର ପିଣ୍ଡାର ଗଙ୍ଗା, ସେଇଟା ମିଶିଲା ପରେ ହେଇଗଲା କର୍ଣ୍ଣପ୍ରୟାଗ। ପୁଣି ଆଳକନନ୍ଦା ଏପଟେ ବହି ଚାଲିଛି, ଏପଟୁ ଆସିଲା ମନ୍ଦାକିନୀ ରିଭର। ମନ୍ଦାକିନୀ ଯେଉଁଠି ମିଶୁଛି, ସେଇଟା ହେଇଗଲା ଆପଣଙ୍କର ରୁଦ୍ରପ୍ରୟାଗ। ପୁଣି ଏଇ ଗଲା ଆପଣଙ୍କର ଆଳକନନ୍ଦା, ଏପଟୁ ଆସିଲା କ'ଣ? ଭାଗୀରଥୀ। ଭାଗୀରଥୀ ଯେଉଁଠି ମିଶିଲା ଆଳକନନ୍ଦା ସହିତ, ସେଇଟା ହେଇଗଲା ଦେବପ୍ରୟାଗ। ଏହିପରି ଭାବରେ ଏପଟେ ଗଙ୍ଗା ନଦୀ ହେଇକି ଇଏ ବହିଯିବ। I Hope ଆପଣଙ୍କର ପଞ୍ଚ ପ୍ରୟାଗ କ୍ଲିୟର ହେଇଥିବ। ପରବର୍ତ୍ତୀ ପ୍ରଶ୍ନ ହେଲା, which is the largest national park in India? ଭାରତରେ ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ କେଉଁଟା? ତାହେଲେ ଆନ୍ସର ହେଇଯିବ ଆପଣଙ୍କର ହେମିସ୍ ନ୍ୟାସନାଲ୍ ପାର୍କ। ହେମିସ୍ ନ୍ୟାସନାଲ୍ ପାର୍କ ହେଉଛି ଭାରତର ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ, ଯେଉଁଟା ଆପଣଙ୍କର ଲଦାଖରେ ରହିଛି। ଓକେ, ଆଉ ଯଦି ଦେଖିବା ନ୍ୟାସନାଲ୍ ପାର୍କ କ'ଣ ନା, ନ୍ୟାସନାଲ୍ ପାର୍କ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଷ୍ଟାବ୍ଲିଶ ହୋଇଥାଏ, ଯାହାର ଉଦ୍ଦେଶ୍ୟ ହେଉଛି ଯାହା ବି ଆମ ଭାରତର ୱାଇଲ୍ଡ ଲାଇଫ୍ ରହିଛି, ଫରେଷ୍ଟ ରହିଛି, ଯେତେ ବି ଫ୍ଲୋରା ଫାଉନା ରହିଛନ୍ତି, ସବୁର କନଜରଭେସନ୍ କରିବା, ଠିକ୍ ହେଲା? ଆଉ ଆମେ ଯଦି ଦେଖିବା ମେ ସୁଦ୍ଧା, ଆପଣଙ୍କର ମେ 2024 ସୁଦ୍ଧା ଆପଣଙ୍କର 116ଟି ନ୍ୟାସନାଲ୍ ପାର୍କ ରହିଛି ଆମର ଭାରତରେ। 106ଟି ନ୍ୟାସନାଲ୍ ପାର୍କ ଆପଣଙ୍କର 44,378 ସ୍କୋୟାର କିଲୋମିଟରରେ ବ୍ୟାପିଛି, ଯେଉଁଟାକି ଆପଣଙ୍କର ଇଣ୍ଡିଆର 1.35 ପରସେଣ୍ଟେଜକୁ କଭର କରୁଛି, ଠିକ୍ ହେଲା? ସେ ରିଲେଟେଡ୍ ଆମେ ଦେଖିବା କି ଆପଣଙ୍କର ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ ହେଲା ହେମିସ୍ ନ୍ୟାସନାଲ୍ ପାର୍କ, ଯେଉଁଟା ଆପଣ ଲଦାଖରେ ଦେଖିବାକୁ ପାଇବେ। Okay, option C. ସେହିପରି ଯଦି ଦେଖିବା ସବୁଠୁ ପ୍ରଥମ national park, first national park ଯଦି ଦେଖିବା, ସେଇଟା ହେଉଛି ହେଲେ ନ୍ୟାସନାଲ୍ ପାର୍କ। ହେଲେ ନ୍ୟାସନାଲ୍ ପାର୍କ ଯେଟା 1936 ମସିହାରେ ହେଇଥିଲା। ଓକେ, ଆଉ ଉତ୍ତରାଖଣ୍ଡରେ ଏଇଟା ହେଇଥିଲା। ପରବର୍ତ୍ତୀ ସମୟରେ ୟାର ନାଁ ପରିବର୍ତ୍ତନ କରାଯାଇକି ୟା ନାଁ ଦିଆଗଲା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ହେଲେ ନ୍ୟାସନାଲ୍ ପାର୍କକୁ ହିଁ କୁହାଯାଏ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ଏଇଟା ଆମେ ଦେଖିଲେ ଫର୍ଷ୍ଟ ନ୍ୟାସନାଲ୍ ପାର୍କ। ଆଉ ଦେଖିଲେ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ। ଲାର୍ଜେଷ୍ଟ ଥିଲା ହେମିସ୍, ଓକେ, ଫର୍ଷ୍ଟ ଥିଲା ହେଲେ ନ୍ୟାସନାଲ୍ ପାର୍କ। ସ୍ମଲେଷ୍ଟ ଯଦି ଦେଖିବା, ସ୍ମଲେଷ୍ଟ ହେଉଛି South Button Island National Park. Okay, South Button Island National Park, ଯେଉଁଟାକି ଆପଣଙ୍କର ଆଣ୍ଡାମାନ ଆଣ୍ଡ ନିକୋବାର ଆଇଲ୍ୟାଣ୍ଡରେ ରହିଛି, ଠିକ୍ ହେଲା? ଥରେ ରିକ୍ୟାପ୍ କରନ୍ତୁ। ଆପଣଙ୍କର ଫର୍ଷ୍ଟ ନ୍ୟାସନାଲ୍ ପାର୍କ ହେଉଛି ହେଲେ ନ୍ୟାସନାଲ୍ ପାର୍କ, ଯାହାର ନାଁ ପରିବର୍ତ୍ତନ କରାଯାଇ ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ କରାଯାଇଛି। ଆଉ ସବୁଠୁ ବଡ଼ ନ୍ୟାସନାଲ୍ ପାର୍କ ହେଉଛି ହେମିସ୍ ନ୍ୟାସନାଲ୍ ପାର୍କ। ସବୁଠୁ ଛୋଟ ନ୍ୟାସନାଲ୍ ପାର୍କ ହେଲା South Button Island National Park, Andaman and ନିକୋବାରରେ ରହିଛି। ସେହିପରି ଯଦି ଦେଖିବା ସବୁଠୁ ଅଧିକ ନ୍ୟାସନାଲ୍ ପାର୍କ କେଉଁଠି ରହିଛି, ତାହେଲେ ଆନ୍ସର ହେବ ଆପଣଙ୍କର ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶରେ ସର୍ବାଧିକ ନ୍ୟାସନାଲ୍ ପାର୍କ ରହିଛି। ଲଗଭଗ ଆପଣଙ୍କର କ'ଣ 12 ନ୍ୟାସନାଲ୍ ପାର୍କ ଅଛି ମଧ୍ୟପ୍ରଦେଶରେ, ଠିକ୍ ହେଲା? ସେହିପରି ଦେଖନ୍ତୁ, ଆମର ଗୋଟେ ଲାୟନ୍ ପାଇଁ, ଯେଉଁଟାକୁ ଆମେ କହୁଛେ ଏସିଆଟିକ୍ ଲାୟନ୍ ପାଇଁ ଫେମସ୍ ଅଛି ଗିର୍ ନ୍ୟାସନାଲ୍ ପାର୍କ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ପେପରରେ ପଚାରିଛି।
ଏ ଗିର୍ ନ୍ୟାସନାଲ୍ ପାର୍କ ଯେଉଁଟା ରହିଛି, ସେଟା ଗୁଜରାଟରେ ରହିଛି, ଯେଉଁଟାକି ଆପଣଙ୍କର ବବର ସେର ବା ବବର ଟାଇଗର, ଏସିଆଟିକ୍ ଲାୟନ୍ ପାଇଁ ଫେମସ୍ ରହିଛି। ଠିକ୍ ହେଲା। ଆଉ ଗୋଟେ ଅଛି ଆପଣଙ୍କର ଡାଚିଗ୍ରାମ ନ୍ୟାସନାଲ୍ ପାର୍କ। ଏଇଟା ମଧ୍ୟ ବହୁତ ଥର ପେପରରେ ଦେଖିବାକୁ ମିଳିଛି। ଡାଚିଗ୍ରାମ ନ୍ୟାସନାଲ୍ ପାର୍କ ଆପଣଙ୍କର ଜମ୍ମୁ ଆଣ୍ଡ କାଶ୍ମୀରରେ ଦେଖିବାକୁ ମିଳେ। ଓକେ, ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ଆପଣଙ୍କର ପଞ୍ଜାବ। ପଞ୍ଜାବ ହେଉଛି ଗୋଟେ ଏମିତି ଷ୍ଟେଟ୍ ହେଲା, ଓନ୍ଲି ୱାନ୍ ଷ୍ଟେଟ୍ ଯେଉଁଥିରେ ଜମା ବି ନ୍ୟାସନାଲ୍ ପାର୍କ ନାହିଁ। ଓକେ, ଭାରତର ଗୋଟେ ଏମିତି ଷ୍ଟେଟ୍ ଯେଉଁଥିରେ ନ୍ୟାସନାଲ୍ ପାର୍କ ଜମା ବି ନାହିଁ, ସେଇଟା ହେଉଛି ପଞ୍ଜାବ। ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରେ national park related, floating national park. Okay, floating national park ଆପଣଙ୍କୁ ହେଉଛି କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ। ଆଉ ଏ ଯେଉଁ କେଇବୁଲ ଲାମଜାଓ ନ୍ୟାସନାଲ୍ ପାର୍କ ଅଛି, ଏଇଟା ସଂଘାଇ ଡିଅର୍ ପାଇଁ ଫେମସ୍ ଅଛି, ସଂଘାଇ ଡିଅର୍। ଆଉ ଏଇଟା ମଣିପୁରରେ ଦେଖିବାକୁ ମିଳେ, ମଣିପୁରରେ। ଓକେ, ଆଉ ଗୋଟେ ଆପଣଙ୍କ କ୍ୱେଶ୍ଚିନ୍ ଆସେ ରୟାଲ ବେଙ୍ଗଲ ଟାଇଗର ପାଇଁ। ରୟାଲ ବେଙ୍ଗଲ ଟାଇଗର ପାଇଁ କେଉଁ ନ୍ୟାସନାଲ୍ ପାର୍କ ଫେମସ୍ ଅଛି? ହଁ, ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଆନ୍ସର ଦିଅନ୍ତୁ। ଏଇଟା ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଅଛି, ସୁନ୍ଦରବନ ନ୍ୟାସନାଲ୍ ପାର୍କ। ଓକେ, ଏଇସବୁ କ୍ୱେଶ୍ଚନ୍ ଯାହା ବି ଆମେ ଡିସ୍କସ୍ କଲେ, ପ୍ରାୟତଃ ଏସବୁ ପରୀକ୍ଷାରେ ଫ୍ରିକ୍ୱେଣ୍ଟଲି ଦେଖିବାକୁ ମିଳେ। ସୋ ଏଇଟା ଟିକେ ଧ୍ୟାନ ଦେଇକି ଦେଖନ୍ତୁ। ନେକ୍ସଟ ହେଲା, who among the following is the second Odia to have received the prestigious Jnanpith Award? ତାହେଲେ ନିମ୍ନଲିଖିତ ମଧ୍ୟରୁ କିଏ ହେଉଛନ୍ତି ସେକେଣ୍ଡ ଓଡ଼ିଆ, ପ୍ରଥମ ପଚାରିନି, ସେକେଣ୍ଡ ଓଡ଼ିଆ ଯାହାଙ୍କୁ ଜ୍ଞାନପୀଠ ଆୱାର୍ଡ ମିଳିଛି? ଠିକ୍ ହେଲା। ପ୍ରତିଭା ରାୟ, ସୀତାକାନ୍ତ ମହାପାତ୍ର, ସଚିଦାନନ୍ଦ ରାଉତରାୟ, ଗୋପୀନାଥ ମହାନ୍ତି। ଆନ୍ସର କ'ଣ ହେବ? ଦେଖନ୍ତୁ, ଗୋପୀନାଥ ମହାନ୍ତି ହେଉଛନ୍ତି ଫାର୍ଷ୍ଟ ଓଡ଼ିଆ ଯାହାଙ୍କୁ ଜ୍ଞାନପୀଠ ଆୱାର୍ଡ ମିଳିଥିଲା, ବଟ୍ ଏଠି ପଚାରିଛି ସେକେଣ୍ଡ ଓଡ଼ିଆ। ସୋ ଆନ୍ସର ହେଇଯିବ ଆପଣଙ୍କର ସଚିଦାନନ୍ଦ ରାଉତରାୟ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ୟାଙ୍କୁ ମିଳିଥିଲା ବାଜି ରାଉତ ପାଇଁ, ଠିକ୍ ହେଲା, 1986 ମସିହାରେ। କିନ୍ତୁ ୟାଙ୍କ ପୂର୍ବରୁ ମିଳିସାରିଥିଲା ଗୋପୀନାଥ ମହାନ୍ତିଙ୍କୁ 1973 ମସିହାରେ ତାଙ୍କ ଲେଖା ମାଟି ମଟାଳ ପାଇଁ। ତେଣୁ ସେକେଣ୍ଡ କିଏ ହେଇଗଲେ? ସଚିଦାନନ୍ଦ ରାଉତରାୟ। ଠିକ୍ ହେଲା। ଆଉ ଇଣ୍ଡିଆରେ ଯଦି ଦେଖିବା, ଇଣ୍ଡିଆରେ ପ୍ରଥମ ଥିଲେ ଜି ଶଙ୍କର କୁରୁପ, ଜି ଶଙ୍କର କୁରୁପ, ଯାହାଙ୍କୁ ଜ୍ଞାନପୀଠ ଆୱାର୍ଡ ଦିଆଯାଇଥିଲା। ଠିକ୍ ହେଲା। ଜ୍ଞାନପୀଠ ଆୱାର୍ଡରେ ଦିଆଯାଏ କ'ଣ? ଆପଣଙ୍କର 11 ଲକ୍ଷ କ୍ୟାସ୍ ମିଳେ, ତା ସହିତ ବାଗଦେବୀର ଷ୍ଟାଚ୍ୟୁ ମିଳେ, ଯେଉଁଟାକି ବ୍ରୋଞ୍ଜରେ ତିଆରି ହେଇଥାଏ। ଠିକ୍ ହେଲା। ଆଉ ୟାକୁ ଭାରତୀୟ ଜ୍ଞାନପୀଠ ଦେଇଥାଏ, ଯେଉଁଟାକି 1944 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କ୍ଲିଅର? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ, ଆପଣଙ୍କର ଯେଉଁ 58 ଜ୍ଞାନପୀଠ ଦିଆଯାଇଛି, 58 ଜ୍ଞାନପୀଠ ଦିଆଯାଇଛି ଆପଣଙ୍କର ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟଙ୍କୁ, ହେଲା, ଯିଏକି ସଂସ୍କୃତ ସ୍କଲାର। ଆଉ ଗୋଟେ ଦିଆଯାଇଛି ଉର୍ଦ୍ଦୁ ପୋଏଟ୍ ଗୁଲଜାର ସାହାବକୁ, ଗୁଲଜାର ସାହାବ ଯିଏ ଥିଲେ ଉର୍ଦ୍ଦୁ ପୋଏଟ୍ ଅଛନ୍ତି। ଆଉ ସେକେଣ୍ଡ ଦିଆଯାଇଛି ଜଗତଗୁରୁ ରାମ ଭଦ୍ରାଚାର୍ଯ୍ୟକୁ। ଠିକ୍ ହେଲା। ନେକ୍ସଟ ଦେଖିବା, Which of the following was designated as the first Ramsar site of India? ଭାରତର ପ୍ରଥମ ରାମସାର ସାଇଟ୍ କୋଉଟା? ଗହିରମଥା ବିଚ୍, ଅଂଶୁପା ଲେକ୍, ଚିଲିକା ଲେକ୍ ନା ଭିତରକନିକା ମ୍ୟାଙ୍ଗ୍ରୋଭ୍ସ? ବଢ଼ିଆ କ୍ୱେଶ୍ଚିନ୍। ଆନ୍ସର ହେଇଯିବ ଆପଣଙ୍କର ଚିଲିକା ଲେକ୍। ଚିଲିକା ଲେକ୍ ଆଉ କେଓଲାଦେଓ ନ୍ୟାସନାଲ୍ ପାର୍କ, ଯେଉଁଟାକି ରାଜସ୍ଥାନରେ ରହିଛି, ସେଇ ଦୁଇଟା ହିଁ ଥିଲା first Ramsar site of India. ତା ପୂର୍ବରୁ ଆମେ ଜାଣିନେବା ରାମସାର ସାଇଟ୍ସ କ'ଣ, କେତୋଟି ଟୋଟାଲ ରାମସାର ସାଇଟ୍ସ ରହିଛି ଆଜି ସୁଦ୍ଧା। ଠିକ୍ ହେଲା, ଡିଟେଲରେ ଜାଣିବା। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଅଗଷ୍ଟ 2024 ସୁଦ୍ଧା, 2024 ଅଗଷ୍ଟ ମାସକୁ ଯଦି ଆମେ ଦେଖିବା, ଏବେ ସୁଦ୍ଧା ଟୋଟାଲ ହେଇଯାଇଛନ୍ତି 85ଟି ରାମସାର ସାଇଟ୍। ଠିକ୍ ହେଲା। ଆଉ ଏଇଟାକୁ କରାହେଇଥାଏ ଯେତେ ବି ଆର୍ଦ୍ରଭୂମି ଅଛନ୍ତି ପୁରା ୱାର୍ଲଡ ୱାଇଡ୍, କେବଳ ଆମ ଭାରତବର୍ଷରେ ନୁହେଁ, ପୁରା ୱାର୍ଲଡରେ ଯେତିକି ବି ଆପଣଙ୍କର ୱେଟଲ୍ୟାଣ୍ଡସ୍ ବା ଆର୍ଦ୍ରଭୂମି ରହିଛନ୍ତି, ତାର ସୁରକ୍ଷା ପାଇଁ ଆପଣଙ୍କର ଏଇଟା କରାଯାଇଛି, ରାମସାର ସାଇଟ୍ ତାଙ୍କୁ କନସିଡର କରାଯାଏ। ଠିକ୍ ହେଲା। ଆଉ ଏଇଟା ହେଇଥିଲା କେବେ? ଆପଣଙ୍କର 2 ଫେବୃଆରୀ 1971ରେ ୟୁନେସ୍କୋ ଦ୍ୱାରା କରାଯାଇଥିଲା। UNESCO, United Nation Educational Scientific Cultural Organization ଯେଉଁ ରହିଛି ୟୁନେସ୍କୋ, ଯାହାର ହେଡ଼କ୍ୱାର୍ଟର ପ୍ୟାରିସରେ ଅଛି, ୟା ଦ୍ୱାରା କରାଯାଇଥିଲା।
କନଜରଭେସନ୍ କରିବା ପାଇଁ ୱେଟଲ୍ୟାଣ୍ଡସ୍ ମାନଙ୍କର, ଠିକ୍ ହେଲା। ଆଉ ଏଇଟା ଷ୍ଟାର୍ଟ ହେଇଥିଲା ଆପଣଙ୍କର ଇରାନର ରାମସାର ନାମକ ଜାଗାରେ, ଠିକ୍ ହେଲା, ଇରାନର ରାମସାର ଜାଗାଠାରେ। ଓକେ, ଆଉ ଇଣ୍ଡିଆରେ କେବେ କାର୍ଯ୍ୟକାରୀ ହେଲା? ଇଣ୍ଡିଆରେ କାର୍ଯ୍ୟକାରୀ ହେଇଥିଲା 1st of February 1982ରେ ଭାରତରେ ଏଇଟା କାର୍ଯ୍ୟକାରୀ ହେଇଥିଲା। ଦେଖନ୍ତୁ, ଯେହେତୁ ଏଇ ଯେଉଁ ରହିଛି ରାମସାର କନଭେନସନ୍, ସେଇଟା 2nd of ଫେବୃଆରୀରେ ହେଇଥିଲା, 2nd of February 1971ରେ ରାମସାର କନଭେନସନ୍ ହେଇଥିଲା। That's Y 2nd February ବହୁତ ଇମ୍ପୋର୍ଟାଣ୍ଟ ଡେ ହେଇଯାଏ, ଠିକ୍ ହେଲା। 2nd ଫେବୃଆରୀକୁ ଆମେ ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଭାବରେ ସେଲିବ୍ରେଟ୍ କରେ, ୱାର୍ଲଡ ୱେଟଲ୍ୟାଣ୍ଡ ଡେ ଭାବରେ ସେଲିବ୍ରେଟ୍ କରେ। ଓକେ, ବେସିକାଲି ରାମସାର ସାଇଟ୍ କରିବା ଆଉ ୱେଟଲ୍ୟାଣ୍ଡସ୍ ମାନଙ୍କର ସଂରକ୍ଷଣ କରିବା ହେଉଛି ୟାର ଉଦ୍ଦେଶ୍ୟ। ଯାହା ବି ଯେଉଁଠି ବି ଆର୍ଦ୍ରଭୂମି ଅଛି, ସେଠି ତାକୁ ସଂରକ୍ଷିତ କରିବା ଆଉ ନ୍ୟାଚୁରାଲ ରିସୋର୍ସ ମାନଙ୍କୁ ସବୁ ସଷ୍ଟେନେବଲ୍ ତାର ୟୁଜ୍ କରିବା, ଏଇଟା ହେଉଛି ତାର ମେନ୍ ଉଦ୍ଦେଶ୍ୟ, ଠିକ୍ ହେଲା। ଦେଖିବା କ'ଣ କ'ଣ କ୍ୱେଶ୍ଚିନ୍ ଅଛି ଯେଉଁଟାକି ରାମସାର ସାଇଟ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଅଛି। ସର୍ବପ୍ରଥମେ ଦେଖିବା ସବୁଠୁ ବଡ଼ ରାମସାର ସାଇଟ୍ କେଉଁଟା? ଏଇଟା ହେଉଛି ସୁନ୍ଦରବନ। ସୁନ୍ଦରବନ ଯେଉଁଟାକି ଆମେ ୱେଷ୍ଟ ବେଙ୍ଗଲରେ ଦେଖିବା, ରୟାଲ ବେଙ୍ଗଲ ଟାଇଗର ପାଇଁ ଫେମସ୍। ଏଇଟା ହେଉଛି ଆମର ଭାରତର ସବୁଠୁ ବଡ଼ ରାମସାର ସାଇଟ୍ ସୁନ୍ଦରବନ। ଓକେ, ଆଉ ଯେତେବେଳେ ସ୍ମଲେଷ୍ଟ କଥା କୁହାଯାଏ, ସ୍ମଲେଷ୍ଟ ରାମସର ସାଇଟ୍ କେଉଁଟା? ଏଇଟା ହେଉଛି ରେଣୁକା ରାମସର ସାଇଟ୍। ରେଣୁକା ରାମସର ସାଇଟ୍ ହେଉଛି ଭାରତର ସବୁଠାରୁ ଛୋଟ ରାମସର ସାଇଟ୍, ଯେଉଁଟାକି ହିମାଚଳ ପ୍ରଦେଶରେ ରହିଛି। ଓକେ, ଠିକ୍ ଅଛି। ଟୋଟାଲ କେତେ ଦେଖିଥିଲେ? Total 85 number of Ramsar site ଅଛନ୍ତି ଆପଣଙ୍କ ଅଗଷ୍ଟ ସୁଦ୍ଧା। ସବୁଠୁ ଅଧିକ ଯେତେବେଳେ ଦେଖିବା, ସବୁଠୁ ଅଧିକ ରାମସର ସାଇଟ୍ କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ଆପଣଙ୍କର 18 ହେଇଗଲାଣି। ଓକେ, 18 ରାମସର ସାଇଟ୍ ଆପଣଙ୍କର ତାମିଲନାଡ଼ୁରେ ରହିଛି। ସେକେଣ୍ଡ ହାଏଷ୍ଟ ଯଦି ଦେଖିବା ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶରେ 10ଟି ରାମସର ସାଇଟ୍ ଅଛନ୍ତି, ତାମିଲନାଡ଼ୁରେ 18ଟି ରାମସର ସାଇଟ୍ ରହିଛନ୍ତି, ଠିକ୍ ହେଲା। ଆଉ ଆମ କ୍ୱେଶ୍ଚିନ୍ ଥିଲା ଫାର୍ଷ୍ଟ ରାମସାର ସାଇଟ୍, ଆନ୍ସର ହେଇଯିବ ଆପଣଙ୍କର ଚିଲିକା ଲେକ୍, ତା ସହିତ କେଓଲାଦେଓ ନ୍ୟାସନାଲ ପାର୍କ ଯେଉଁଟାକି ରାଜସ୍ଥାନର, ଠିକ୍ ହେଲା। ଆଉ ୱାର୍ଲଡରେ ଲଗଭଗ ଆପଣଙ୍କର 2500ରୁ ଅଧିକ ରାମସାର ସାଇଟ୍ ହେଇଗଲାଣି ଏବେ, ଠିକ୍ ହେଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି କି ରାମସାର ସାଇଟ୍ ମଧ୍ୟରେ ମାନେ ପୁରା ୱାର୍ଲଡରେ ଆମ ଭାରତ 3 ନମ୍ବରରେ ଅଛି, ଯେଉଁଥିରେ କି 85ଟା ରାମସାର ସାଇଟ୍ ଅଛି। କାହିଁକି ନା ଆପଣଙ୍କର ଯେଉଁ ୟୁନାଇଟେଡ୍ କିଙ୍ଗଡମ୍ ଅଛି, ୟୁକେ, ୟୁକେରେ ସର୍ବାଧିକ ନମ୍ବରର ରାମସାର ସାଇଟ୍ ରହିଛି। ୟୁକେରେ 175ଟା ରାମସାର ସାଇଟ୍ ଅଛି। ମେକ୍ସିକୋ ହେଉଛି ସେକେଣ୍ଡ ହାଏଷ୍ଟ, ଏଥିରେ 144ଟା ରାମସର ସାଇଟ୍ ରହିଛି। ଆଉ ତୃତୀୟ ନମ୍ବରରେ ଆସେ ଆମ ଭାରତ, ଯେଉଁଥିରେ କି 85ଟି ରାମସର ସାଇଟ୍ ରହିଛି, ଠିକ୍ ହେଲା। ଯେମିତିକି ଯଦି ଦେଖିବା ଆପଣଙ୍କ ଜୁନ୍ ମାସରେ ଟୋଟାଲ 82ଟା ଥିଲା, କିନ୍ତୁ ଏବେ ଅଗଷ୍ଟ ସୁଦ୍ଧା ଏଇଟା 85 ହେଇଯାଇଛି। ଆଉ ତିନିଟା ଯେଉଁ ନୂଆ ରାମସର ସାଇଟ୍ ସେ ଅଗଷ୍ଟରେ ଆଡ଼୍ ହେଇଛି, ହେଲା, ଯେଉଁଥିରୁ ଦୁଇଟା ଆପଣଙ୍କର ତାମିଲନାଡ଼ୁର ଅଛି, ନଞ୍ଜରାୟଣ ବାର୍ଡ଼ ସାଙ୍ଚୁରୀ, ଆଉ ଗୋଟେ ହେଉଛି କଜୁବେଲି ବାର୍ଡ଼ ସାଙ୍ଚୁରୀ। ଏ ଦୁଇଟା ହେଉଛନ୍ତି ତାମିଲନାଡ଼ୁର। ଆଉ ଗୋଟେ ହେଉଛି ତାୱା ରିଜର୍ଭର, ତାୱା ରିଜର୍ଭର ହେଉଛି ଆପଣଙ୍କର ମଧ୍ୟପ୍ରଦେଶର। ଏହିପରି ଭାବରେ ଆପଣଙ୍କର 85 ରାମସାର ସାଇଟ୍ ହେଇଯାଇଛନ୍ତି ଇଣ୍ଡିଆରେ। ତା ପୂର୍ବରୁ ଜୁନରେ ଆପଣଙ୍କର ନାଗି ନକ୍ତିଠାରେ ଦୁଇଟା ହେଇଥିଲା, ଯେଉଁଟାକି ବିହାରର ନାଗି ନକ୍ତି, ଟୋଟାଲ ହେଇଥିଲା 82, ବର୍ତ୍ତମାନ ଅଛି 85। ଓକେ, ତାହେଲେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କଲେ, ସେ ସବୁଯାକ ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ, ଠିକ୍ ହେଲା। ଯଦି କ୍ଲାସ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏହିପରି କ୍ଲାସ୍ ରେଗୁଲାର ପାଇବା ପାଇଁ। ଧନ୍ୟବାଦ।